ସ୍ୱାଗତମ୍ ସ୍ୱାଗତମ୍, ହେ ଅତିଥି ତୁମକୁ ସ୍ୱାଗତମ୍। ତୁମ ଆଗମନେ ଏହି ଅନୁଷ୍ଠାନ, ତୁମ ଆଗମନେ ଏହି ଆଜି। ସ୍ୱାଗତମ୍ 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 ସ୍ୱାଗତମ୍। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ଶୁଭ ଏ ଲଗନ ସମୟ ବନ୍ଧାଣ, ଓଡ଼ିଶା ମାଟିର ହୃଦୟ ଶୁଭ ଏ ଲଗନ ସମୟ ବନ୍ଦାଣ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ତୁମ ଅଭିଜ୍ଞତା ତୁମ ମନ କଥା, ତୁମ ଅଭିଜ୍ଞତା ତୁମ ମନ କହିବାକୁ ଚାହେଁ ମନ। ସ୍ୱାଗତମ୍ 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 ସ୍ୱାଗତମ୍, ହେ ଅତିଥି ତୁମକୁ ସ୍ୱାଗତମ୍। ଅତିଥି ସ୍ୱର ସବୁରି ଗୃହର ଲୋଡ଼ା ହୁଏ ପରା ଭକତିର ହାର। ଅତିଥି ସ୍ୱର ସବୁରି ଗୃହର ଲୋଡ଼ା ହୁଏ ପରା ଭକତିର ହାର। ମଣିଷ ମାତ୍ରକେ ଭୁଲେ ସଂସାରେ, କରିଦେବ କ୍ଷମା ତୁମ ହୃଦୟରେ। ମଣିଷ ମାତ୍ରକେ ଭୁଲେ ସଂସାରେ, କରିଦେବ କ୍ଷମା ତୁମ ହୃଦୟରେ। ତୁମ ସୁବାଶିଷ ଊଣା କରିବନି, ତୁମ ସୁବାଶିଷ ଊଣା କରିବନି, ଏତିକି ମୋ ନିବେଦନ। ସ୍ୱାଗତମ୍ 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 ସ୍ୱାଗତମ୍, ହେ ଅତିଥି ତୁମକୁ ସ୍ୱାଗତମ୍। ହେ ଅତିଥି ତୁମକୁ ସ୍ୱାଗତମ୍। ହେ ଅତିଥି ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ମଣୁଅଛୁ ଧନ୍ୟ।
ଧନ୍ୟବାଦ।
ଶୁଭ ଏ ଲଗନ ସମୟ ବନ୍ଧାଣ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ଶୁଭ ଏ ଲଗନ ସମୟ ବନ୍ଧାଣ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ତୁମ ଅଭିଜ୍ଞତା ତୁମ ମନ କଥା, ତୁମ ଅଭିଜ୍ଞତା ତୁମ ମନ କରିବାକୁ ଚାହେଁ ମନ।
ଏହି ତ ବରଗଡ଼ ଜିଲ୍ଲାର ନିଆରା ଅନୁଭୂତି।
ସ୍ୱାଗତମ୍ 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 ସ୍ୱାଗତମ୍, ହେ ଅତିଥି ତୁମକୁ ସ୍ୱାଗତମ୍। ଅତିଥି ସ୍ୱର ସବୁରି ଗୃହର ଲୋଡ଼ା ହୁଏ ପରା ଭକତିର ହାର। ଅତିଥି ସ୍ୱର ସବୁରି ଗୃହର ଲୋଡ଼ା ହୁଏ ପରା ଭକତିର ହାର।
ପ୍ରେସ୍ ମିଡିଆ ସମସ୍ତଙ୍କୁ ସାଦର ନିମନ୍ତ୍ରଣ, ଏଠି ଉପସ୍ଥିତ ରହିବା ପାଇଁ ଅନୁରୋଧ।
ମଣିଷ ମାତ୍ରକେ ଭୁଲେ ସଂସାରେ, କରିଦେବ କ୍ଷମା ତୁମ ହୃଦୟରେ।
ପୁଣି ଥରେ ସମସ୍ତ ଗାଇଡ ଶିକ୍ଷକ they are requested to come here. ଆରମ୍ଭ କରିବା, ସମସ୍ତେ ଏଠି ଏକତ୍ରିତ ହେବା, ଏ ବିଜ୍ଞାନ ଜୟଯାତ୍ରାରେ ନିଜକୁ ସାମିଲ କରିବା।
ମଣିଷ ମାତ୍ରକେ ଭୁଲେ ସଂସାରେ, କରିଦେବ କ୍ଷମା ତୁମ ହୃଦୟରେ। ତୁମ କୃପାଶିଷ ଊଣା କରିବନି, ତୁମ ଶୁଭାଶିଷ ଊଣା କରିବନି, ଏତିକି ମୋ ନିବେଦନ।
ସ୍ୱାଗତ କରିବି ଆଜି କାର୍ଯ୍ୟକ୍ରମର ଆମର ପୁରୋଧା ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମିତ୍ରଭାନୁ କଶ୍ୟପ ସାର୍।
ସ୍ୱାଗତମ୍ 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 ସ୍ୱାଗତମ୍, ହେ ଅତିଥି ତୁମକୁ
ସାର୍କୁ ମୁଁ ଆମନ୍ତ୍ରଣ କରିବି, ଅନୁରୋଧ ରଖିବି ମଞ୍ଚକୁ ଆସିବା ହେବେ ସାର୍ ଶ୍ରୀଯୁକ୍ତ।
ଆଜିକା ଏ ବିଜ୍ଞାନ ମେଳାର ସଭାପତି,
ସ୍ୱାଗତମ୍। ହେ ଅତିଥି ତୁମକୁ ସ୍ୱାଗତମ୍।
ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମିତ୍ରଭାନୁ କଶ୍ୟପ, ତାଙ୍କୁ ଆମେ ସ୍ୱାଗତ କରୁଛୁ,
ହେ ଅତିଥି ତୁମକୁ ସ୍ୱାଗତମ୍।
ଧନ୍ୟବାଦ।
ଶୁଭେଚ୍ଛା ଜଣାଉଛୁ। କରତାଳି ଦେଇ ତାଙ୍କୁ ଆମେ ସ୍ୱାଗତ କରିବା, ଶୁଭେଚ୍ଛା ଜଣାଇଯିବା। ଆଜିକା District Level Exhibition and Project Competition 2023, ଏହି ଅବସରରେ ଆମେ ଆଜି ପାଇଛୁ ଶ୍ରୀମତୀ ଭୋଇଙ୍କୁ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ, ବରଗଡ଼ ଜିଲ୍ଲା। ତାଙ୍କୁ ଆମେ ପାଇ ଆମ ସମସ୍ତ କୁନି ବିଜ୍ଞାନୀ, ଆମ ସମସ୍ତ ଜିଲ୍ଲା ଶିକ୍ଷା ବିଭାଗ ସମସ୍ତେ ଆମେ ସ୍ୱାଗତ କରୁଛୁ।
ପ୍ରିୟ ଏଡିଓ ରାଧାକାନ୍ତ ଛତ୍ରୀ ସାର୍, ସାର୍କୁ ଏହି ମଞ୍ଚକୁ ମୁଁ
ତାଙ୍କ ନିର୍ଦ୍ଦେଶନାରେ, ତାଙ୍କ ମାର୍ଗଦର୍ଶନରେ ଏହି ବିଜ୍ଞାନ ମେଳାଟି, ତାଙ୍କ ତତ୍ତ୍ୱାବଧାନରେ ବିଜ୍ଞାନ ମେଳାଟି ଅନୁଷ୍ଠିତ।
ଶ୍ରୀଯୁକ୍ତ ସାହୁ ଆମ ବରଗଡ଼ ଜିଲ୍ଲା ପାଇଁ ଏକ ଅମୂଲ୍ୟ ସମ୍ପଦ। ତାଙ୍କ ପରିଚାଳନାରେ ବିଭିନ୍ନ ଶୈକ୍ଷିକ କାର୍ଯ୍ୟକ୍ରମ ଏହି ବରଗଡ଼ ଜିଲ୍ଲାରେ ଦ୍ରୁତ ଗତିରେ ଆଗେଇ ଚାଲିଛି। ସାର୍ଙ୍କୁ ଆମେ ଆଜି ପାଇ ଗର୍ବିତ। ଏହି ମେଳାରେ, ଏହି କାର୍ଯ୍ୟକ୍ରମରେ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଏହି ଅବସରରେ।
ମହୋଦୟ, ତାଙ୍କୁ ଆମେ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ।
ଶ୍ରୀଯୁକ୍ତ ଧୀରଜ ପଟ୍ଟନାୟକ, ଡିଏସ୍ଏସ୍ ବରଗଡ଼, ତାଙ୍କୁ ମୁଁ ଆମନ୍ତ୍ରଣ କରିବି ଏହି କାର୍ଯ୍ୟକ୍ରମକୁ। ବିଜ୍ଞାନ ଭିତ୍ତିକ ବିଭିନ୍ନ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସିଦ୍ଧହସ୍ତ ଶ୍ରୀ ପଟ୍ଟନାୟକ ସାର୍। ସେ ବିଜ୍ଞାନ ସେମିନାର ହଉ କି ବିଜ୍ଞାନ ପ୍ରକଳ୍ପ, ପ୍ରତିଟିରେ ନିଜକୁ ନିୟୋଜିତ କରନ୍ତି ଅନ୍ତର ସହିତ। ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି।
ଅନୁରୋଧ କରିବି ଶ୍ରୀଯୁକ୍ତ ମଛେନ୍ଦ୍ର ମଲ୍ଲିକ ସାର୍, ବରିଷ୍ଠ ଶିକ୍ଷା ଅଧିକାରୀ, ଭେଡ଼େନ ବ୍ଲକ, ତାଙ୍କୁ ମଞ୍ଚକୁ ଆଣିବା ପାଇଁ ଅନୁରୋଧ କରୁଛି, ସ୍ୱାଗତ ଜଣାଉଛି।
ଆମେ ସମ୍ବର୍ଦ୍ଧନା କରିବା ମଲ୍ଲିକ ସାର୍କୁ। ସାର୍, ବିଜ୍ଞାନ ସହିତ ଯେତେବେଳେ କଳାର ସଂଯୋଗ ହୁଏ, ନିଆରା ସେ ଅନୁଭୂତି। ଆଜି ସେଇଠି ଆମେ ଦେଖିବା ସାର୍କୁ।
ସାର୍ଙ୍କୁ ବରିଷ୍ଠ ଡିଇଓ ପାଇକମାଲ, ଗୋଷ୍ଠୀ ଶିକ୍ଷା ଅଧିକାରୀ ପାଇକମାଲ, ତାଙ୍କୁ ଆହ୍ୱାନ କରୁଛି, ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ।
ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି ଆମର ପ୍ରିୟ ବରିଷ୍ଠ ଡିଇଓ ବରଗଡ଼ ସେବାଶ୍ରୀ ମ୍ୟାଡାମକୁ। ଅନୁରୋଧ କରିବା, ଆପଣ ଏଠି ଆସିବେ, ଆସନ୍ତୁ ନା, ଆମେ କରତାଳି ଦେଇ ସମସ୍ତେ ସ୍ୱାଗତ କରିବା।
ଜଣାଉଛୁ ବରିଷ୍ଠ ଶିକ୍ଷା ଅଧିକାରୀ ସୋହେଲା, ତାଙ୍କ ମାର୍ଗଦର୍ଶନରେ ଶିକ୍ଷା ବିଭାଗଟି ଆଗେଇ ଚାଲିଛି।
ମ୍ୟାଡାମ ମଞ୍ଚାସୀନ ହେବେ। ଶାନ୍ତ, ସରଳ।
ସୁଶ୍ରୀ ଭାବନା ସାହୁ ମ୍ୟାଡ଼ାମ, ବିଇଓ ଅମ୍ବାଭନା, ମଞ୍ଚାସୀନ ହେବା ପାଇଁ।
ମୋ ମଞ୍ଚକୁ ଆମନ୍ତ୍ରଣ କରିବି ଆମର ପ୍ରିୟ ଡିଇଓ ଝାରବନ୍ଧ ଶୁଭମ ପତି ସାର୍ ମଞ୍ଚାସୀନ ହେବେ। ଶୁଭମ ପତି, ଆମେ ସମ୍ବର୍ଦ୍ଧନା କରିବା ଶୁଭମ କ୍ଷେତ୍ରରେ ଏ ଆଶା ଅଛି, ଏ ଆକାଂକ୍ଷା ଅଛି।
ଅନୁରୋଧ କରିବି ଶ୍ରୀଯୁକ୍ତ ଲୋକନାଥ ଭୋଇ, ବିଇଓ ରାଜପୁରା ସମ୍ବର, ଶ୍ରୀଯୁକ୍ତ ଭୋଇ ସାର୍, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା, ଫୁଲତୋଡ଼ା ଦେଇ ସ୍ୱାଗତ କରିବା, ଶୁଭେଚ୍ଛା ଜଣାଇବା। ଶ୍ରୀଯୁକ୍ତ ଭୋଇ।
Shri Parshuram Dharua sir, Government Girls High School ଏସ୍ଏସ୍ଟିର ପ୍ରଧାନ ଶିକ୍ଷକ ସାର୍ଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି। ସାର୍, ଧରୁଆ ସାର୍ ସରଳ, କର୍ମଠ, କିନ୍ତୁ ଦେଖିବାକୁ ଖୁବ୍ ସହଜ, କିନ୍ତୁ କାମରେ ଧୁରନ୍ଧର ହେବ ନାହିଁ। ସାର୍ଙ୍କୁ ସ୍ୱାଗତ କରିବି ଏ ମଞ୍ଚକୁ।
ଶ୍ରୀଯୁକ୍ତ Dharua sir, headmaster, Government Girls High School SST Padampur, ତାଙ୍କୁ ଆମେ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ। ଉଦ୍ଘାଟନ କରିବା ମୁଖ୍ୟ ଅତିଥି ସମସ୍ତଙ୍କୁ ଆହ୍ୱାନ କରୁଛୁ ଦୀପ ପ୍ରଜ୍ୱଳନ କରି ଆଜିକାର ଏଇ
ହରି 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 ହରି।
ଦୀପଜ୍ୟୋତି ଦୀପଜ୍ୟୋତି ନମୋସ୍ତୁତେ। କଲ୍ୟାଣମ୍ ଆରୋଗ୍ୟं ସୁଖସମ୍ପଦः ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋସ୍ତୁତେ ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ
ସମସ୍ତ ଅତିଥିମାନଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଦ୍ମପୁରର ଛାତ୍ରୀମାନଙ୍କୁ ଆହ୍ୱାନ କରୁଛୁ, ସେମାନେ ଶୁଭ ସଙ୍ଗୀତ ଗାନ କରିବେ।
La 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 la. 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 ସ୍ୱାଗତ ଶୁଭ ସ୍ୱାଗତ, ସ୍ୱାଗତ ଶୁଭ ସ୍ୱାଗତ, ସ୍ୱାଗତ ଶୁଭ ସ୍ୱାଗତ, ସ୍ୱାଗତ ଶୁଭ ସ୍ୱାଗତ। ଏ ଶୁଭ ବେଳାରେ ବିଜ୍ଞାନ ମେଳାରେ, ଏ ଶୁଭ ବେଳାରେ ଜ୍ଞାନ ବିଜ୍ଞାନ ମେଳାରେ କରୁଅଛୁ ଆମେ ସ୍ୱାଗତ, ସ୍ୱାଗତ ଶୁଭ ସ୍ୱାଗତ, ସ୍ୱାଗତ ଶୁଭ ସ୍ୱାଗତ, ସ୍ୱାଗତ ଶୁଭ ସ୍ୱାଗତ, ସ୍ୱାଗତ ଶୁଭ ସ୍ୱାଗତ। ସଂସ୍କୃତିର ବଗିଚାରେ ଗଣିତ ବୃକ୍ଷ ଶାଖାରେ, ସଂସ୍କୃତିର ବଗିଚାରେ ଗଣିତ ବୃକ୍ଷ ଶାଖାରେ ଫୁଟିଅଛୁ ଆମେ ଯେତେ ବିଜ୍ଞାନ ବଗିଚା। La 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 la. La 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 la. ମଧୁର ମହକ ଦେଇ ଭିତରେ ଚଉଦିଗେ, ମଧୁର ମହକ ଦେଇ ଭିତରେ ଚଉଦିଗେ, ଜ୍ଞାନ ଜ୍ୟୋତି ଜାଳି ଦେବୁ ହୋଇ ଦୀପ ଶିଖା। ପ୍ରହେଳିକା ନୁହେଁ, ମରୀଚିକା ନୁହେଁ, ପ୍ରହେଳିକା ନୁହେଁ, ମରୀଚିକା ନୁହେଁ, ଏଇ ଆମ ସ୍ୱାଗତ ସ୍ୱାଗତ ତୁମ ସ୍ୱାଗତ।
ଫିକ୍ସନ ରାଇଟର ଏବଂ ଏରୋନଟିକାଲ ଇଞ୍ଜିନିୟର ରବର୍ଟ ହାଇନଲାଇନଙ୍କର ଭାଷାରେ, "Everything is theoretically impossible until it is done." ପୃଥିବୀର ସବୁ ଜିନିଷ ଆମକୁ ଅସମ୍ଭବ ପ୍ରତୀୟମାନ ହେଉଥାଏ, ଯେଉଁ ପର୍ଯ୍ୟନ୍ତ ଆମେ ତାହାକୁ କାମରେ କରିକି ଦେଖେଇ ନଥାଉ। ବିଜ୍ଞାନ ଏହି ସିଦ୍ଧାନ୍ତ ଉପରେ ହିଁ ଆଧାରିତ। ସାକୁରା ମେଳାରେ ଅଂଶଗ୍ରହଣ କରି ଫେରିଛି। ଆମ ବରଗଡ଼ ଜିଲ୍ଲା ପାଇଁ ଏମିତି ଗର୍ବ ଏବଂ ଗୌରବ। ଏହି ବର୍ଷ ବସ୍ତଲା ହାଇସ୍କୁଲର ଶିକ୍ଷକ ମୋ ସାମ୍ନାରେ ଅଛନ୍ତି ବୈଲୋଚନ ପ୍ରଧାନ, ତାଙ୍କ ତତ୍ତ୍ୱାବଧାନରେ କୃଷ୍ଣା ଯିବ ଆର ବର୍ଷକୁ ପୁଣି ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ ପ୍ରୋଗ୍ରାମ ଅଂଶଗ୍ରହଣ କରିବାକୁ। ଆମ ପାଖରେ ପ୍ରତିଭାର
ଆରମ୍ଭ କରିକରି ଆମର୍ ଚନ୍ଦ୍ରକେ ଯେନ୍ ସଫ୍ଟ ଲ୍ୟାଣ୍ଡିଂ ହେଇଛେ, ସବୁଥିରେ ଭାରତର ଜୟ ଜୟକାର ହଉଛେ। ଠିକ୍ ସେନ୍ତା ଆମର୍ ବରଗଡ଼ ଅଞ୍ଚଳର ଛାତ୍ରଛାତ୍ରୀମାନେ ସେମାନେ ଜାପାନ ଯିବାର ଗୋଟେ ସୁଯୋଗଟେ ପାଇକରି ସେମାନେ ବିଭିନ୍ନ ତାଙ୍କର ବୈଜ୍ଞାନିକ ଚିନ୍ତାଧାରାକେ ଉନ୍ନତ କରିପାରିବେ। ସେମାନେ ଆମ ରାଜ୍ୟକେ ଗୌରବ ଆଣିପାରିବେ, ଆମ ଦେଶକେ ଗୌରବ ଆଣିପାରିବେ। ସେମାନେ ଆଗାମୀ ଭବିଷ୍ୟତରେ କିଛି ଆମର ଭାରତ ଲାଗି କିଛି କରିପାରିବେ, ଆମର ସମାଜ ଲାଗି କିଛି କରିପାରିବେ। ଏଇଟା ହିଁ ମୁଇଁ ଆଶା କରୁଛେ ଆମର ଏଇ ସାଇନ୍ସ ଏକ୍ଜିବିସନ୍ନୁ, ଏଇ ମଞ୍ଚନୁ ଆହ୍ୱାନ କରୁଛେ ଆମର ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସେମାନେ ସ୍କୁଲ ସ୍ତରରେ ହିଁ ଆମର ବାଲ ବୈଜ୍ଞାନିକ ମାନଙ୍କୁ ଏନ୍ତା କରିକି ଟ୍ରେନ୍ ଅପ୍ କରୁନ୍, ଯେନ୍ଟାକି ଆଗାମୀ ଦିନରେ ଆମର ଲାଗି ଗୋଟେ ଶୁଭଙ୍କର ହେଇପାରବା, ଆମର ଭାରତ ଲାଗି ଗୋଟେ ଶୁଭଙ୍କର ହେଇପାରବା, ଆମର ସମାଜ ଲାଗି ଶୁଭଙ୍କର ହେଇପାରବା। ଏତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛେ। ନମସ୍କାର।
ତେଣୁକରି ସମସ୍ତ ବିଓ ମଧ୍ୟ ଧନ୍ୟବାଦର ପାତ୍ର, ଯେମାନେ ତାଙ୍କର ସ୍ତରରେ ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର କରୁଛନ୍ତି ଏବଂ ଆମକୁ ମଧ୍ୟ ଇନ୍ସପାୟାର କରୁଛନ୍ତି। ଆମେ ଯେତେବେଳେ କାର୍ଯ୍ୟକ୍ରମ ଦେଖି ଯାଉଛୁ, ସେ ଇନ୍ସପାୟାର ଆୱାର୍ଡ଼ ମଧ୍ୟ ଆମେ ଯେଉଁ ତାର ପଛପଟେ ଯେଉଁ ଅଛି ଆମର ଯେଉଁ ରକେଟ୍ ଦୁଇଟା ଆମେ ଲଞ୍ଚ କରିଥିଲେ, ନିଶ୍ଚିତ ରୂପରେ ସେଟା ଆମେ ଇମ୍ପୋର୍ଟ କରୁଛୁ ବରଗଡ଼ ବ୍ଲକରୁ ଏବଂ ବିଜେପୁରର ଚାଟିପାଲି ଆମର ଚାରପାଲି ହାଇସ୍କୁଲରୁ। ତ ଡେଫିନେଟଲି ସେଟା ଆମ ପାଇଁ ଗୋଟେ ଇନ୍ସପାଇରେସନ୍ ଏବଂ ସେଇ ଇନ୍ସପାଇରେସନ୍ ସମସ୍ତଙ୍କୁ ଦିଏ ଯେ ଆମେ ଏମିତି ଜିନିଷ ଗୁଡ଼ାକ କରିପାରୁଛୁ। ସତେ ମନେ ପଡ଼େ ଯେ ଆମେ ଗୋଟେ ରାଜ୍ୟ ସ୍ତରର କାର୍ଯ୍ୟକ୍ରମରେ ଏଠି ଉପସ୍ଥିତ ଅଛୁ। ଏଇ ପଡ଼ିଆଟା ଗୋଟେ ଏମିତି ଗୋଟେ welcome କରୁଛି ସମସ୍ତଙ୍କୁ, ଯଦ୍ୱାରା ଗୋଟେ କେବଳ ବିଜ୍ଞାନର ଚିନ୍ତାଧାରା ହିଁ ମୁଣ୍ଡକୁ ପଶୁଛି, ଆମେ ଆଉ କ'ଣ କରିପାରିବା। ଏବଂ ଯେହେତୁ ଆମ ସମାଜରେ ଅନେକ ସମସ୍ୟାର ଘେର ରହିଅଛି ଏବଂ ସମସ୍ୟାର ସମାଧାନର ବାଟ ହିଁ ବିଜ୍ଞାନ ଦେଖେଇଥାଏ, ତେଣୁକରି ପ୍ରତିବର୍ଷ ଆମେ ଏହି ବିଜ୍ଞାନ ମେଳା କରୁ।
ନ୍ୟାସନାଲ୍ ଲେଭେଲରେ ଆମେ ଯାଇ ଆମର ବରଗଡ଼ର ନାଁ ରଖିଛୁ। ଠିକ୍ ସେମିତି ଆଜି ଏଇ ଆଶା ଏବଂ ଆଶା ନେଇ ଆଜି ଆମେ ପଦମପୁର ଅଞ୍ଚଳରେ ଆମର ଡିଷ୍ଟ୍ରିକ୍ଟ ଲେଭେଲ ସାଇନ୍ସ ଏକ୍ଜିବିସନ୍ ହେଇଛି। ଏଠାରେ ମଧ୍ୟ ଆମେ ଆଶା କରିବା ଯେ କିପରି ଆମର କୁନି ବୈଜ୍ଞାନିକମାନେ ତାଙ୍କର ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଆଣିଛନ୍ତି, ନିଶ୍ଚିତ ଭାବରେ ତାହା ସିଲେକ୍ଟ ହେଉ ଏବଂ ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସ୍ତରରେ ଏବଂ ନ୍ୟାସନାଲ୍ ଲେଭେଲରେ ତାହା ଆଗକୁ ଯାଆନ୍ତୁ। ତାପରେ ଆଉ ଗୋଟେ ଜିନିଷ ସାର୍ ମାନେ ତ କହୁଥିଲେ ଯେ ବିଜ୍ଞାନର ଉପାଦେୟତା କ'ଣ, ଅବଜେକ୍ଟିଭସ୍ କ'ଣ, ତାର ଏମ୍ସ କ'ଣ, କାହିଁକି ଆମେ ବିଜ୍ଞାନ ଆମ ଲାଇଫରେ ତାର ଜାଗା କ'ଣ, ଆମେ ସମସ୍ତେ ସେ ଦିଗରେ ପରିଚିତ। କିନ୍ତୁ ଯେତେବେଳେ ଗୋଟେ ଏକ୍ଜିବିସନ୍ ବା ଆଉ କୌଣସି ସେମିନାର କରାଯାଏ, ସେଥିରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟିଏ କ୍ୟୁରିଓସିଟି ଜାତ ହୁଏ ଏବଂ ଯେଉଁମାନେ ଭିନ୍ନ ଭିନ୍ନ ପ୍ରୋଜେକ୍ଟ ଯେଉଁ ବିଭିନ୍ନ ବ୍ଲକରୁ ଆସିଛି, ତାକୁ ଆମେ ଦେଖୁ ଏବଂ ନିଶ୍ଚିତ ଭାବରେ ତାକୁ ଏଡପ୍ଟ କରୁ, ଯେପରି ଆମେ ଆଗାମୀ ଦିନରେ ତାକୁ ଆହୁରି ଭଲ କରି ପ୍ରୋଜେକ୍ଟ ତିଆରି କରିପାରିବା। ତାଙ୍କ ମଧ୍ୟରେ ଗୋଟେ କୋଲାବୋରେସନ୍, ଗୋଟେ ଟିମ୍ ୱାର୍କ ଡେଭଲପ୍ କରେ ଏବଂ ସେଇ ସବୁ ଜିନିଷ ନିଶ୍ଚିତ ଭାବରେ ଆମକୁ ଯେଉଁ ଲାଇଫ୍ ସ୍କିଲ୍ ଶିଖାଏ, ସେହି ଛାତ୍ରଛାତ୍ରୀମାନଙ୍କୁ ହଉ, ଟିଚର୍ସମାନଙ୍କୁ ହଉ, ଆମକୁ ଆଗକୁ ବଢ଼ିବାକୁ ସହାୟକ ହୁଏ। ତେଣୁ ସମସ୍ତଙ୍କୁ ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ମୁଁ ଶୁଭକାମନା ଜଣାଇ ଛାତ୍ରଛାତ୍ରୀମାନେ ତାଙ୍କର 100 ବେଷ୍ଟ ଦେବେ ଏବଂ ନିଶ୍ଚିତ।
ସମସ୍ତଙ୍କୁ ମୁଁ ଆନ୍ତରିକତା ସହିତ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମେମାନେ ତ ସମସ୍ତେ ଜାଣିଛନ୍ତି ଯେ ଆଜିର ଯୁଗ ହେଉଛି ଆମର ବିଜ୍ଞାନର ଯୁଗ। ଆଜି ଆମର ମଣିଷ ଜୀବନରେ ଯାହା ବି ଆମେ ସୁବିଧା ସୁଯୋଗ ସବୁ ପାଉଛୁ, ନିଶ୍ଚିତ ଭାବେ ଏଇଟା ଆମର ବିଜ୍ଞାନ କ୍ଷେତ୍ର ମାଧ୍ୟମରେ ହେଇପାରିଛି। ଏନ୍ତା ଆମର ଭାରତରେ ହଉ, ଆମର ଦେଶରେ ଅନେକ ଗୁଡ଼ିଏ ବୈଜ୍ଞାନିକ ଅଛନ୍, ଯେନ୍ଟାକି ତାଙ୍କର ବାଲ୍ୟକାଳରୁ ସେମାନେ ଯାହା ବି କରିଛନ୍, ଆମେମାନେ ସମସ୍ତେ ସେ ବାବଦରେ ଜାଣିସାରିଛୁ।
ତ ନିଶ୍ଚିତ ଭାବରେ ମୁଇଁ ଆଜି କହିବାକେ ଚାହିଁବି ଯେ ଆଜି ଆମେ ଯେତିକି ଲୋକ ସମସ୍ତେ ଉପସ୍ଥିତ ଅଛୁ, ନିଶ୍ଚିତ ଭାବେ ଆମ ସମସ୍ତଙ୍କ ଭାବରେ ଭିତରେ ଗୋଟେ ଗୋଟେ ପ୍ରତିଭା ମାନେ ଅଛି। ସେ ପ୍ରତିଭାକେ ଆମକୁ ଆଜି ଦେଖାବା ଲାଗି ଆଜି ଆମକୁ ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ସବୁବେଳେ ପ୍ରାଧାନ୍ୟ ଦେଉଛନ୍ କି ଏନ୍ତା ଗୋଟେ ପ୍ଲାଟଫର୍ମ ଦିଆହେଉଛି, ଯେନ୍ଥିରେ କି ଆମର ଛାତ୍ରଛାତ୍ରୀମାନେ ତାଙ୍କ ଭିତରେ ରହିଥିବା ସେ ପ୍ରତିଭାକେ ଦେଖାବାର ଲାଗି ଗୋଟେ ଯେନ୍ ସୁଯୋଗଟା ମିଳୁଛେ, ସେମାନେ କେମିତିକି ତାଙ୍କ ଦକ୍ଷତା ମଧ୍ୟ ପ୍ରକାଶ କରିପାରିବେ। ଆଉ ମୁଇଁ ଆଜି ଦିନରେ ସମସ୍ତ ମୁଇଁ ଶିକ୍ଷକ ଶିକ୍ଷକ ମାନେ ମୁଁ ସମସ୍ତଙ୍କୁ ନିବେଦନ କରମି ଯେ ଯେନ୍ସି ବି ଛୁଆମାନେ ଯେନ୍ କ୍ଷେତ୍ରରେ ସେମାନଙ୍କର ପ୍ରତିଭା ଅଛି, ତାଙ୍କୁ କେନ୍ତାକିରି ଆପଣମାନେ ସମ୍ପୂର୍ଣ୍ଣ ମାତ୍ରାରେ ତାଙ୍କୁ ସହଯୋଗ କରିବେ ତାଙ୍କୁ ଆଗକେ ଆନବାର୍ ଲାଗି। ସେମାନେ ଆଜି ଯେନ୍ତା ଆମର ବିଜ୍ଞାନ ମେଳାରେ ବହୁତ ଛାତ୍ରଛାତ୍ରୀମାନେ ବହୁତ ବ୍ଲକରୁ ସେମାନେ ତାଙ୍କର ବିଭିନ୍ନ ଗୋଟେ ପ୍ରକଳ୍ପ ମାନେ ଆଣିକିରି ଆସିଛନ୍ ଲୋକଙ୍କୁ ଦେଖାବାର୍ ଲାଗି କି ତାଙ୍କ ଭିତରେ ଗୋଟେ କିଛି ଜିନିଷ ମାନେ ଅଛି। ସେମାନେ ଆମ ନ୍ୟାସନାଲ୍ ଲେଭେଲରେ ବହୁତ ବ୍ଲକରୁ ଆମର ଯେନ୍ ହେଇଛନ୍ ଛାତ୍ରୀଟି, ଆମ ନ୍ୟାସନାଲ୍ ଲେଭେଲରେ ସେ ଆୱାର୍ଡ଼ ବି ପାଇଛନ୍। ଆଜି ଇ ଜାଗାରେ ଯେନ୍ ବିଜ୍ଞାନ ମେଳାଟି ହେଉଛି, ନିଶ୍ଚିତ ଭାବେ ଏଇଟା ହେବାର୍ ଲାଗି ଆମର ପିଲାମାନଙ୍କ ଭିତରେ ଗୋଟେ ପ୍ରେରଣାଟା ଆସୁଛି।
ଉଦ୍ଘାଟନ ଉତ୍ସବରେ ବିଶେଷ ଭାବରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରିଥିବା ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ମାନିନୀ ଭୋଇ ମହାଶୟ, ମଞ୍ଚରେ ମଞ୍ଚାସୀନ ବିଭାଗର ସମସ୍ତ ଅଧିକାରୀ ବୃନ୍ଦ, ଧେନୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବିଭିନ୍ନ ଗଣମାଧ୍ୟମରୁ ଆସିଥିବା ସମସ୍ତ ପ୍ରତିନିଧିବୃନ୍ଦ ଏବଂ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା BSS ଏବଂ ସମସ୍ତ ଗାଇଡ଼ ଟିଚର୍ସ, କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଭିନ୍ନ କମିଟିର ସଦସ୍ୟ, ସର୍ବୋପରି 12ଟି ବ୍ଲକରୁ ଆସିଥିବା ବିଭିନ୍ନ ପ୍ରକଳ୍ପ ନେଇ ଶ୍ରଦ୍ଧେୟ ଛାତ୍ରଛାତ୍ରୀ। ପ୍ରଥମେ ମୁଁ ପଦମପୁରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି। ଯେତେବେଳେ ଏଇ କାର୍ଯ୍ୟକ୍ରମ କେଉଁଠି କରିବା, ଆମର ଗୋଟେ ସମସ୍ୟା ସୃଷ୍ଟି ହୁଏ ଯେ ଆମେ କେଉଁ ଜାଗାରେ ଆୟୋଜନ କରିବା ବିଜ୍ଞାନ ମେଳା କି ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ। ତ ସ୍ୱତଃସ୍ଫୂର୍ତ୍ତ ଭାବରେ ପଦମପୁରର ଶିକ୍ଷକ ଶିକ୍ଷୟିତ୍ରୀ, ଏ ବ୍ଲକର କି ଆମ ସବ୍ ଡିଭିଜନର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାୟ ଆଗଭର ହେଇକି କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କର ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ତେଣୁ ନିହାତି ଭାବରେ ଆମକୁ କ'ଣ ହୁଏ ନା, ତୁ କରିବୁ, ସେ କରିବ, ଇଏ କରିବ, ସେଥିପାଇଁ 2 ଦିନ ଚାଲିବ। କିନ୍ତୁ ସମୟ ନଥିଲା, ଆପଣମାନେ ସମସ୍ତେ ଆଗଭର ହେଇକି କରୁଛନ୍ତି। ତେଣୁ ନିହାତି ଆପଣମାନେ ସାଧୁବାଦର ପାତ୍ର। ବିଜ୍ଞାନ ମେଳା ଆପଣମାନଙ୍କ ପାଇଁ ନୂଆ କଥା ନୁହେଁ ଏବଂ ବିଶେଷ ଭାବରେ ଗାଇଡ଼ ଟିଚରମାନଙ୍କୁ କହିବେ, ପ୍ରତ୍ୟେକ ପ୍ରକଳ୍ପକୁ ସବୁ ପିଲା ଦେଖ। ଭଲ ଭଲ ପ୍ରକଳ୍ପ ସବୁ ଆମେ ବ୍ଲକ ସ୍ତରରେ ଯେହେତୁ ବହୁତ ଜାଗାରେ ଭଲ ଭଲ ପ୍ରକଳ୍ପ ଥିଲା, ଏଠି ବି ଭଲ ପ୍ରକଳ୍ପ ନିଶ୍ଚିତ ଭାବରେ, ଯେହେତୁ ସେଟା ବ୍ଲକର ଟପ୍ ପ୍ରକଳ୍ପ, ସେସବୁ ଆସିଛି। ନିହାତି ଭାବରେ ସବୁ ଶିକ୍ଷକ କିମ୍ବା ଛାତ୍ରଛାତ୍ରୀ ସମସ୍ତେ ତାକୁ ବୁଲିକି ଦେଖିବା, କିଛି ଶିଖିକି ଯିବେ। ତ ଆଜିକାର ଏ କାର୍ଯ୍ୟକ୍ରମ ପୁଣି ଥରେ ମୁଁ ଯେତିକି ଆମର ବିଭିନ୍ନ ପରିଚାଳନା କରିବା ପାଇଁ କମିଟି ଅଛି, ସେ କମିଟିର ସଦସ୍ୟମାନଙ୍କୁ ସାଧୁବାଦ ଜ୍ଞାପନ କରିବି, ଧନ୍ୟବାଦ ଜ୍ଞାପନ କରିବି। କାହିଁକିନା ସବୁ ନିର୍ଦ୍ଧାରିତ ସମୟରେ ଠିକ୍ ଭାବରେ, ସୁନ୍ଦର ଭାବରେ ସେମାନେ ପରିଚାଳନା କରୁଛନ୍ତି। ଏବଂ ଆଗାମୀ 2 ଦିନ, କାଲି ସବୁଠୁ ବିଶେଷ ଗହଳି ରହିବ ଆସନ୍ତାକାଲି। ତ ଯେଉଁ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କର ଯାହା ତାଙ୍କୁ ଯେଉଁ ଗୁରୁ।
ସଞ୍ଜୀବ ନାୟକ, ରୁସୁଡ଼ା ହାଇସ୍କୁଲ, ରୁସୁଡ଼ା ସାର୍ମାନଙ୍କୁ ଆଜି ମଞ୍ଚରେ ଆମେ ସମ୍ବର୍ଦ୍ଧିତ କରିବୁ, ଯେଉଁମାନେ ଇଣ୍ଟରନାଲ ଜଜମେଣ୍ଟର ଦାୟିତ୍ୱରେ ଅଛନ୍ତି। ଜଜମେଣ୍ଟ ହିସାବରେ, ବିଚାରକ ହିସାବରେ ଆମର ଯେଉଁ ଦାୟିତ୍ୱ ଆଜି ତୁଲାଇବେ, ସେଇମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ଶ୍ରୀଯୁକ୍ତ ଧର୍ମରାଜ ପ୍ରଧାନ, ଶ୍ରୀଯୁକ୍ତ ମୋହନ ରଣା, ଶ୍ରୀଯୁକ୍ତ ବୈଲୋଚନ ପ୍ରଧାନ, ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା, ଶ୍ରୀଯୁକ୍ତ ଅନିଲ ବେହେରା, ଶ୍ରୀଯୁକ୍ତ ସଞ୍ଜୟ ଖମାରୀ, ଶ୍ରୀଯୁକ୍ତ ସୁଶାନ୍ତ ପ୍ରଧାନ, ଚୁଲଗଙ୍ଗ ମେହେର, ଚିତ୍ତରଞ୍ଜନ ସାହୁ ଏଣ୍ଡ ସଞ୍ଜୀବ ନାୟକ। ସମସ୍ତଙ୍କୁ ଆହ୍ୱାନ କରୁଛୁ ମଞ୍ଚକୁ ଆସିବା ପାଇଁ।
ଇଣ୍ଟରନାଲ ଜଜ୍ ମାନଙ୍କ ହାତରେ ଅଛି ସେ ପ୍ରକଳ୍ପର ଭାଗ୍ୟ ଡୋରି, କାରଣ।
କାଚ ଟ୍ୟୁବ୍ ମଧ୍ୟ ଦେଇ ବାହାରକୁ ଆସି ଜଳକୁ ପ୍ରଦୂଷଣ ମୁକ୍ତ କରୁଛି। ଏହାର ଉପଯୋଗିତା ହେଲା, ଏକ ହସ୍ତଚାଳିତ ବ୍ୟବସ୍ଥା ଦ୍ୱାରା ୟୁଭି ଲାଇଟ୍ ସୃଷ୍ଟି କରାଯାଇ ଜଳକୁ ଜୀବାଣୁମୁକ୍ତ କରାଯାଉଛି। କୌଣସି ରାସାୟନିକ ପଦାର୍ଥ ମଧ୍ୟ ବ୍ୟବହାର କରାଯାଉ ନାହିଁ। କୌଣସି ଅଞ୍ଚଳରେ ବନ୍ୟା, ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜଳ ଯୋଗାଣ ଓ ବିଦ୍ୟୁତ ଯୋଗାଣରେ ଅସୁବିଧା ହୋଇଥାଏ। ସେହି ସମୟରେ ଆମେ ଏହି ସ୍ମାର୍ଟ ଫିଲ୍ଟର ବ୍ୟବହାର କରି ବିଶୁଦ୍ଧ ପାନୀୟ ଜଳ ପାଇପାରିବା।
ନବୀକରଣ ଯୋଗ୍ୟ ଥିବା ଯେକୌଣସି ଓଭରହେଡ଼ ଟ୍ୟାଙ୍କର ଆବଶ୍ୟକତା ନାହିଁ। ଏହାକୁ ଆମେ ଘରେ କମ୍ ଖର୍ଚ୍ଚରେ ମଧ୍ୟ ତିଆରି କରିପାରିବା। ଘରେ ମଧ୍ୟ ତିଆରି କରିପାରିବା। ଏହାର ମୂଲ୍ୟ କମ୍ ହୋଇଥିବାରୁ ଜଣେ ସାଧାରଣ ଲୋକ ଏହାକୁ କିଣିପାରିବ। କିନ୍ତୁ ଏକ୍ୱାଗାର୍ଡ଼ ଟ୍ୟାଙ୍କ ଫିଲ୍ଟରର ମୂଲ୍ୟ 10ରୁ 20 ହଜାର ହୋଇଥାଏ, ଯାହା ସମସ୍ତେ କିଣିପାରିବେ ନାହିଁ। ପାଣିରେ ଲୁଣ, ଖଣିଜ ପଦାର୍ଥ, ଲୌହ ଅଧିକ ଥିଲେ ଆରୋ କ୍ରେଡ଼ିଟ୍ ଲଗାଯାଏ। ଏସବୁ ସ୍ଥାନରେ ଏହାର ଆବଶ୍ୟକତା ନାହିଁ। ଆରୋ କ୍ରେଡ଼ିଜରେ ଗୋଟିଏ ପତଳା ଜାଲିରେ ପାଣିକୁ ଛାଣିଲେ ଜାଲିର ଅନ୍ୟ ପଟକୁ ପାଣି ଚାଲିଯାଏ, ଯାହାଫଳରେ ଆମେ ଦୂଷିତ ଜଳ ପାଉଛୁ।
କେସି ପ୍ରଧାନ, RPS school Padampur, help ଡେସ୍କକୁ ପହଞ୍ଚିବେ।
ଏପରି ଭାବରେ ଆମେ
ଯୋଉଠି ବି ଅଛନ୍ତି, ହେଲ୍ପ ଡେସ୍କକୁ ପହଞ୍ଚିବେ।
ବଜାରରେ ମିଳୁଥିବା ଏହି ମୂଲ୍ୟର ମୂଲ୍ୟ 300 ଟଙ୍କା, ସେଡିମେଣ୍ଟ କାର୍ବନ ଫିଲ୍ଟର 500 ଟଙ୍କା, 500 ଟଙ୍କା, ୟୁଭି ଲାଇଟ୍ 300 ଟଙ୍କା, ଟ୍ୟାଙ୍କ 50 ଟଙ୍କା, ପାଇପ୍ 200 ଟଙ୍କା। ଏହାର ମୋଟ ଦାମ 2000 5000 ମଧ୍ୟରେ ଏହାକୁ ଆମେ ଘରେ ତିଆରି କରିପାରିବା।
ଆଗରୁ ପଛରେ ପାଣି ପଡ଼ିଲେ ବାରି
ଗୋଟେ ପ୍ରୋଜେକ୍ଟ କାଣା ଥିଲା?
I.
ବାର।
Automatic waste collector and automatic mineral flushing system.
ସେସବୁ ଛାଡ଼ି ଦେଇଥିଲେ, ନାଇଁ ଛାଡ଼। ବୋଲେ ଇତାର ବିକଳ୍ପ ରାସ୍ତା ମାନେ କାଣା କାଣା ଭାବବା କଥା। ମନେକର ଆମେ ଖାଲି ନ କେନ୍ସି ବି ପ୍ରେସରାଇଜ୍ କରୁ, ଫ୍ରିଜର ଲଗାଉ, ତାର ବି ଫେର ଗ୍ୟାସ୍ ବାହାରିବା, ତାକେ ଟ୍ରିଟ୍ ହେଇପାରେ। ଭେରି ଗୁଡ୍ ପ୍ରୋଜେକ୍ଟ, ଏଇଟା ଭବିଷ୍ୟତ ଲାଗି ବହୁତ ଭଲ ହେ। ବଟ୍ ଆଉ ଟିକେ ତାକେ ଲୋ କଷ୍ଟ କେନ୍ତା କରିପାର। ପାନି ଟ୍ରିଟମେଣ୍ଟ ଗୋଟେ ଅପସନ୍, ପାନି ଏସିଡ୍ରେ ଯେନ୍ତା ସେଟା।
ଯେନ୍ଟାକି ଆମର ବ୍ଲକର ସମସ୍ତ ଛାତ୍ରଛାତ୍ରୀମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ ଆଉ ବହୁତ ସୁନ୍ଦର ଭାବେ ଆରେଞ୍ଜମେଣ୍ଟ କରାହେଇଛି। ଆଉ ଏଇ ପ୍ରଦର୍ଶନୀରେ ଆଜି ପ୍ରଥମ ଥର, ଆମେ ପ୍ରଥମ ଥର ମୁଇଁ ତାମାନେ ପହଲା ଉଦ୍ଘାଟନ କରିଛୁ ଏଟାକେ। ଆଉ ବି 2 ଦିନ ଧରିକିରି ହେବା। ଆଉ ଆମେ ଆଶା କରୁଛୁ କି ଆଉ ଯେନ୍ 2 ଦିନ ଧରିକିରି ହେବ, ସେଟା ବହୁତ ସୁନ୍ଦର ସଫଳ ଭାବେ ହେଇପାରବା। ଆଉ ଆଜି ଆମର ଏ ବିଜ୍ଞାନ ମେଳା ପ୍ରଦର୍ଶନୀରେ ଯେତିକି ବି ଆମ ଛାତ୍ରଛାତ୍ରୀମାନେ ତାଙ୍କର ବିଭିନ୍ନ ପ୍ରକାର ପ୍ରକଳ୍ପମାନ ନେଇକରି ଆସିଛନ୍, ଆଉ ସେଟା କେନ୍ତିକି ସେମାନେ ଭଲସେ ତାଙ୍କର ପ୍ରତିଭାକେ ସେମାନେ ଦେଖେଇ ପାରିବେ ଲୋକଙ୍କୁ କେନ୍ତା।
ଆଜି ଜିଲ୍ଲାସ୍ତରୀୟ ସାଇନ୍ସ ଏକ୍ଜିବିସନ୍ ଆମର ପଦମପୁରରେ ହେଉଛି, ସେଟାକେ ନେଇକରି କାଣା କହିବେ?
ନିଶ୍ଚିତ ଭାବରେ ଏଇଟା ଚଳିତ ଶିକ୍ଷାବର୍ଷର ବିଜ୍ଞାନ ପ୍ରଦର୍ଶନୀ ଏବଂ ଏହାର ନାଁ ଏ ବର୍ଷଠୁ ଚେଞ୍ଜ କରିକି ବାଲ ବୈଜ୍ଞାନିକ ପ୍ରଦର୍ଶନୀ କରାହେଇଛି। ଏହାର ମୂଳ ଲକ୍ଷ୍ୟ ହେଲା ପିଲାଙ୍କ ଭିତରେ ଥିବା ପିଲାଙ୍କ ଭିତରେ ଲୁଚି ରହିଥିବା ପ୍ରତିଭା ଅନ୍ୱେଷଣ କରିବା ଏବଂ ବିଜ୍ଞାନକୁ ଜନାଭିମୁଖୀ କରିବା। ତ ଏହି ସନ୍ଦର୍ଭରେ ଆମେ ବ୍ଲକ ସ୍ତରରେ ବିଜ୍ଞାନ ମେଳା ଆୟୋଜନ କରିଥିଲୁ ଏବଂ ସବୁ ବ୍ଲକର ସିଲେକ୍ଟେଡ୍ ପିଲା ଏଠି ଯୋଗଦାନ କରିଛନ୍ତି। ଆମର ଥିମ୍ ଥିଲା Science and Technology for Society ଏବଂ ସେଥିରେ ପାଞ୍ଚଟି ସବ୍ ଥିମ୍ ଥିଲା। ସେ ସବ୍ ଥିମ୍ରୁ ସିଲେକ୍ଟେଡ୍ ପିଲାମାନେ ଆସି ଏଠି ଯୋଗଦାନ କରିଛନ୍ତି। ଆଉ ଗୋଟେ ଆପଣମାନେ ନିଜେ ଦେଖୁଥିବେ, ଗୋଟେ ସୁନ୍ଦର ପରିବେଶ ମଧ୍ୟରେ ଆମର SSD girls high school ପଦମପୁରର ତାଙ୍କର ଅନ୍ୱେଷା ଗ୍ରାଉଣ୍ଡରେ ଏଇଟା ଆୟୋଜନ କରାଯାଇଛି।
ଇନ ଇଲେକ୍ଟେଡ଼ ହେଲେ ଛୁଆମାନେ କେନ୍କେ ଯିବେ ଆଉ ଯେନ୍ ଛୁଆମାନେ ଆଇଛନ୍ ତାକର୍ ସୁବିଧା ଲାଗି ଖାଇବା ପିଇବା ସୁବିଧା।
Dear teachers, I welcome Mr. J. State, Odisha. Sir.
ଆସିଗଲେ। ଏଇଟା କାଟ ଏଇଟା ଇଏ ଗଲା କାହିଁ?
Niroj Kumar Patnaik.
ତ ଆଜିର ସାଇନ୍ସ ଏକ୍ଜିବିସନ୍ ବିଷୟରେ କିଛି କହିବେ?
ଆମର ସାଇନ୍ସ ଏକ୍ଜିବିସନ୍ ଏଟା ଦୁଇଟା ମିଶିକିରି କରାହେଇଛି, ଗୋଟେ ଇନ୍ସପାୟାର ପ୍ରୋଜେକ୍ଟ ଆଉ ଗୋଟେ ବାଲ ବୈଜ୍ଞାନିକ ପ୍ରଦର୍ଶନୀ।
ବାଲ ବୈଜ୍ଞାନିକରେ 60ଟା ପାର୍ଟିସିପେଣ୍ଟ ଆସିବା କଥା, ଜଣେ ଖାଲି ଆବସେଣ୍ଟ ଅଛି, ବାକି 59ଟା ପାର୍ଟିସିପେଣ୍ଟ ଅଛନ୍। ଆଉ ଆମର ଇନ୍ସପାୟାର ପ୍ରୋଜେକ୍ଟରେ ଆମର 197ଟା, 197ଟାରୁ 166ଟା ପ୍ରୋଜେକ୍ଟ ଆସିଗଲାନ। ତଥାପି ପିଲାମାନେ ଆସୁଛନ୍, ଦୂର ଦୂରାନ୍ତରୁ ଆସୁଛନ୍, ଟିକେ ଲେଟ୍ ହେଉଛି। ଆଉ କିଛିଟା ପ୍ରୋଜେକ୍ଟ ବି ଆସିଯିବ ସେଥିରେ।
ଛାତ୍ରଛାତ୍ରୀମାନେ କେତେ ଉତ୍ସାହିତ ଅଛନ୍ତି ତାକେ ନେଇକି?
ପ୍ରଥମେ ତ ଏ ଅଞ୍ଚଳ କଥା କହିବି, ଅଞ୍ଚଳର ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ ଯେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ଇଭେଣ୍ଟ ଆମର ଅଞ୍ଚଳରେ ହେଉଛି ବୋଲିକରି। ଛାତ୍ରଛାତ୍ରୀମାନଙ୍କ ସାଙ୍ଗେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଏ ଅଞ୍ଚଳର ସମସ୍ତ କର୍ମକର୍ତ୍ତାମାନେ ବହୁତ ଉତ୍ସାହିତ ଅଛନ୍। ଆଉ ପିଲାମାନେ ବି ଗୋଟେ ନୂଆ ଜାଗାକେ ଦେଖମୁ, ବାକି ଆଡ଼ର ପିଲାମାନେ ନୂଆ ଜାଗାକେ ଗୋଟେ ଦେଖମୁ, ନୂଆ ପିଲାମାନଙ୍କ ସାଙ୍ଗେ ସାଙ୍ଗ କରି ସେମାନେ ବି ବହୁତ ଉତ୍ସାହିତ ଅଛନ୍।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ରାଧାକାନ୍ତ ଛତ୍ରୀ, ADO ବରଗଡ଼।
ଯେନ୍ ଆଜି ବାଲ ବିକାଶ ଆମର ଛୁଆମାନଙ୍କର ସାଇନ୍ସ ଏକ୍ଜିବିସନ୍ ହେଉଛି, ସେଟାକେ ନେଇକରି କାଣା କହିବେ? ଛାତ୍ରଛାତ୍ରୀମାନେ କେତେ ଉତ୍ସାହିତ ଅଛନ୍?
ନିଶ୍ଚିତ ରୂପରେ ଆମର ଜିଲ୍ଲାର ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମଟା, ଆମେ ଯାହାକି ବିଜ୍ଞାନ ମେଳା କହିସୁଁ। ତାହାକି ଏ ବର୍ଷ ବାଲ ବୈଜ୍ଞାନିକ ପ୍ରଦର୍ଶନୀ କରାଯାଉଛି ଏବଂ ତା ସହିତ ଆମର ଯେଉଁ district level exhibition project competition, ଯାହା ଇନ୍ସପାୟାର ଆୱାର୍ଡ଼, ତ ଦୁଇଟା ସାଇନ୍ସ ଏକ୍ଜିବିସନ୍ସକି ଆମେ ମିଶିକି ଗୋଟେ ହିସାବରେ ଏଇଟା କରୁଛୁ। ଆଜି ଆମର SSD girls high school ପଦମପୁରରେ ହେଉଛି। ତ ଏଥିରେ ଆମର 257 ଯେନ୍ ପ୍ରୋଜେକ୍ଟ ସିଲେକ୍ସନ୍ ହେଇଛନ୍, ସମସ୍ତ ପିଲା ଏବଂ ଗାଇଡ଼ ଟିଚର୍ସ ମାନେ ଆସିଛନ୍ ଏବଂ ଯେନ୍ ପ୍ରୋଜେକ୍ଟ ମାନେ ଯେହେତୁ ବ୍ଲକ୍ ଲେଭେଲରୁ ସିଲେକ୍ସନ୍ ହେଇକି ସେ ଅଲରେଡ଼ି ଆସିଛନ୍ତି, ତ ବହୁତ ଭଲ ଭଲ ପ୍ରୋଜେକ୍ଟ ଗୁଡ଼ାକ ହେଇଛି ଏବଂ ପ୍ରତିବର୍ଷ ପରି ପିଲାମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ ଏବଂ ଯାହାକି ଆମେ ଟିଚର୍ସ ମାନଙ୍କର ଯେଉଁ ତତ୍ତ୍ୱାବଧାନରେ ଏଗୁଡ଼ାକ ଚାଲିଛି ବିଜ୍ଞାନ ମେଳାଟା, ଆମର ଜିଲ୍ଲା ଲାଗି ଗୋଟେ ଗୌରବାନ୍ୱିତ ହେଇଥାଏ। ଏବଂ ଏଥିରେ ଆମେ ଦେଖସୁଁ ଯେ ବିଭିନ୍ନ ଏମିତି ମଡ଼େଲ ଗୁଡ଼ାକ ପିଲାମାନେ ନେଇକରି ଆସିଥାନ୍ତି, ଯେନ୍ଟାକି ଆମକୁ ବି ତାମାନେ ଚିନ୍ତା କରବାର୍ ଲାଗି ବାଧ୍ୟ କରିଥାଏ। ବହୁତ ସୁନ୍ଦର ଆଇଡ଼ିଆ ଗୁଡ଼ାକ ପିଲା ନେଇକି ଆସିଛନ୍ତି ଆର୍ ଏଇ ଆଇଡ଼ିଆ ନିଶ୍ଚିତ ରୂପରେ ଟିଚର୍ସ ମାନଙ୍କ ସହଯୋଗ ଦ୍ୱାରା ହେଇଥାଏ। ତ ଗୋଟେ ଟିମ୍ ୱାର୍କ ଗୋଟେ ଏଫର୍ଟରେ ଥାଏ, ଯେଥିରେ କି ଆମର ବ୍ଲକରେ ବିଓ ମାନଙ୍କର ତାଙ୍କ ଲିଡରସିପ୍ରେ ଥାଏ, ସ୍କୁଲରେ ଟିଚର୍ସ ହେଡ଼ମାଷ୍ଟର ମାନଙ୍କର ତାଙ୍କର ତତ୍ତ୍ୱାବଧାନରେ ଥାଏ ଏବଂ ବିଜ୍ଞାନ ଶିକ୍ଷକ ପିଲାଙ୍କୁ ନେଇକି ଯେଉଁ ପ୍ରୋଜେକ୍ଟ ନେଇ ଆସିଛନ୍ତି, ସେଟା ଆମ ସମାଜକେ ମଧ୍ୟ ବହୁତ ଦିଗ୍ଦର୍ଶନ ଦେଇଥାଏ ଯେ ଏ ପ୍ରୋଜେକ୍ଟ ଯେନ୍ଟା ପିଲାମାନେ ରେଡ଼ି କରୁଛନ୍ତି, ସମାଜ ଲାଗି ଗୋଟେ ନୂତନ ଦିଗ୍ଦର୍ଶନ। ସମସ୍ତ ଛାତ୍ରଛାତ୍ରୀ ନିଶ୍ଚିତ ରୂପରେ ଯଦି ନିଜ ପ୍ରୋଜେକ୍ଟ ଆଣିଛନ୍, ତା ସହିତ ଗୋଟେ ଛୁଆ ଆହୁରି ମଧ୍ୟ ଅନେକ ଛୁଆମାନଙ୍କ ପ୍ରୋଜେକ୍ଟ ଦେଖିକି ତାଙ୍କର ମଧ୍ୟରେ ଆହୁରି କୌତୂହଳ ମଧ୍ୟ ଜାଗୃତ ହୋଇଥାଏ। ଗୋଟେ ମେଳା ସଦୃଶ, ଯେମିତିକି ଆମେ ବହୁତ ତାମାନେ
ଆମେ ସ୍ୱାଗତ କରିବା ରାମଲାଲ ବରିହା ସାର୍, ବିଇଓ ଗାଇସିଲେଟ, ଆମ ଗହଣରେ ଆସି ପହଞ୍ଚିଛନ୍ତି।
ଶିକ୍ଷକ ପିଲା ପାଇଁ ଆମର ଇଏ ଜିଲ୍ଲାର ଗୋଟେ ନିଆରା କାର୍ଯ୍ୟକ୍ରମ, ତେଣୁ ସମସ୍ତେ ଏଠି ପାର୍ଟିସିପେସନ୍ କରିତେ ଭଲ ଲାଗିଥାଏ।
ସାର୍କୁ ସ୍ୱାଗତ ଏ କାର୍ଯ୍ୟକ୍ରମକୁ।
ସାର୍, କିଛି ଷ୍ଟୁଡେଣ୍ଟ ମାନେ ନ୍ୟାସନାଲ୍ ଲେଭେଲରେ ବି ସିଲେକ୍ସନ୍ ହେଇଛନ୍, ତ ସେଟାକେ ନେଇକି ସେମାନଙ୍କର ଆଗକେ କାଣା କହିବେ?
ହଁ, ନିଶ୍ଚିତ ରୂପରେ ଦେଖୁନ୍, ଆମର ଯେନ୍ଟାକି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ଯେଉଁ ଗତର ଇନ୍ସପାୟାର ଆୱାର୍ଡ଼ରେ ଆମର ଅତାବିରା ବ୍ଲକର ଆମ ଲସ୍ତଲା ହାଇସ୍କୁଲର ଝିଅଟେ ସିଲେକ୍ସନ୍ ହେଇଛି, ନ୍ୟାସନାଲ୍ ଲେଭେଲ୍ ଯିବା। ତ ନିଶ୍ଚିତ ରୂପରେ ସେଟା ଆମର ଜିଲ୍ଲା ଲାଗି ବି ଏବଂ ରାଜ୍ୟ ଲାଗି ଗୋଟେ ଗୌରବାନ୍ୱିତ ଯେ ଆଗାମୀ ବର୍ଷରେ ସେ ବି ତାରମାନେ ଆମର ଜାପାନରେ ଯେଉଁ ପିଲାମାନେ ଟୋଟାଲ ବିଶ୍ୱର ସମସ୍ତ ଯେଉଁ ସିଲେକ୍ଟ ପ୍ରୋଜେକ୍ଟ ଗୁଡ଼ାକ ସିଲେକ୍ସନ୍ ହୁଏ, ସାକୁରା ଜାଗାଟା, ସାକୁରାରେ ପିଲାଙ୍କ ସେଇ ସାଇନ୍ସ ଏକ୍ଜିବିସନ୍ ଏକ୍ଜିବିଟେଡ଼ ହେଇଥାଏ। ତ ଏଇଟା ଗୋଟେ ପ୍ରତିବର୍ଷ ଯେହେତୁ ପ୍ରତିବର୍ଷ ତିନିଟା ପିଲା ଆମର ସିଲେକ୍ସନ୍, ଅନ୍ୟ ପିଲାକେ ଇନ୍ସପିରେସନ୍।
ଶ୍ରୀଯୁକ୍ତ ଲାଲନାଥ ବରିହା ସାର୍, ବିଇଓ କାଇସିଲେଟ, ତାଙ୍କୁ ସମ୍ମାନିତ କରିବା ଏହି ବାଲ ବୈଜ୍ଞାନିକ।
Thank you.
ଏହାର ନୋମେନକ୍ଲେଚର ଚେଞ୍ଜ ହେଇଯାଇଛି। ସେଇ ଦୃଷ୍ଟିରୁ କହିବାକୁ ଗଲେ ଏହା ହେଉଛି ପ୍ରଥମ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏବଂ ଜିଲ୍ଲାସ୍ତରୀୟ ପ୍ରଦର୍ଶନୀ ଏବଂ ପ୍ରକଳ୍ପ ପ୍ରତିଯୋଗିତା 2023-24ର ଉଦ୍ୟୋକ୍ତା ମଣ୍ଡଳୀର ସମ୍ମାନନୀୟ ଭାଗ ନେଇଥିବା ସମସ୍ତ ପ୍ରତିଭାଗୀ, କୁନି ବୈଜ୍ଞାନିକ, ଶିକ୍ଷା ସ୍ତରରେ କାମ କରୁଥିବା ସମସ୍ତ ପ୍ରଶାସକ, ପ୍ରଶାସିକା ଏବଂ କର୍ମଚାରୀ, ସ୍ୱେଚ୍ଛାସେବୀ ବୃନ୍ଦ। କିଛି ସମୟ ଆଗରୁ ମୋର ଯେଉଁ ଇଣ୍ଟ୍ରୋଡକ୍ସନ୍ ସାର୍ କଲେ, ଏଇ କାର୍ଯ୍ୟକ୍ରମରେ ଆପଣଙ୍କ ଜିଲ୍ଲାର ସମ୍ମୁଖ ଭାଗରେ ବସିଥିବା ସଞ୍ଜୀବ ସାର୍, ଧର୍ମରାଜ ସାର୍ ଏବଂ ମୁକ୍ତା ହାଇସ୍କୁଲର ସାର୍ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ମୋ ସହିତ ସେଇଭଳି ଇଭେଣ୍ଟସ୍ ଗୁଡ଼ିକରେ ଯୋଗ ଦେଇଛନ୍ତି। ଇନ୍ସପାୟାର ମାନଗରେ ହେଉ କିମ୍ବା ନ୍ୟାସନାଲ୍ ଟିଚର ସାଇନ୍ସ କଂଗ୍ରେସରେ ହେଉ କିମ୍ବା ଗ୍ଲୋବ୍ ଆକ୍ଟିଭିଟିଜରେ ହେଉ, ପ୍ରାୟ ଅଧିକାଂଶ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଗୁଡ଼ିକରେ ସେମାନେ ମୋର ସାଙ୍ଗରେ କାମ କରିଛନ୍ତି। ଆଉ ବରଗଡ଼ ଜିଲ୍ଲାର ପ୍ରାୟ ଅଧିକାଂଶ ସାଧନ କର୍ମୀଙ୍କ ସହିତ ମୁଁ ଅନେକ ଗୁଡ଼ିଏ ଯେ ଯଦି ଆମେ ଯାତ୍ରା ଦେଖିବାକୁ ଯାଉଛୁ, ତାହେଲେ ଆମକୁ ଆପଣମାନେ ହୁଏତ ଅନୁମାନ କରିପାରିଥିବେ ଯେ ବିଦ୍ୟାଳୟ ସ୍ତରୀୟ ଗୋଟେ ଆଲୋଚନା ଚକ୍ରରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ରତାପକୁ ଗ୍ରହଣ କରିପାରିବାର ଅବବୋଧ ହୁଏତ କୁନି ବୈଜ୍ଞାନିକମାନଙ୍କର ଥାଇ ନପାରେ ଏବଂ ତାର ଆରେ ହୁଏତ ମୋତେ ଆପଣମାନେ ଏଇ ଆଲୋଚନା ଚକ୍ରକୁ ନିମନ୍ତ୍ରଣ କରି ଅତି ଜଟିଳର ଜଟିଳତର ତତ୍ତ୍ୱକୁ ସାଧାରଣ ଗାଉଁଲି ଲୋକଟିଏ ବୁଝିପାରୁଥିବା ଭଳି ଭାଷାରେ ଯଦି ଆପଣ ଲେଖିପାରିଲେ, ତାହେଲେ ହିଁ ସେଇ ଭାଷାକୁ ସେମାନେ ପସନ୍ଦ କରନ୍ତି ଏବଂ ସେଇଭଳିଆ ଲେଖାକୁ ଛାପନ୍ତି। ଏବଂ ତାର ପ୍ରମାଣ ମୁଁ ପାଇଥିଲି। ବିଜ୍ଞାନ ପ୍ରେମୀ ଏବଂ ବିଜ୍ଞାନ ଆର୍ଟିକଲ ପଢ଼େ, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା, ସେ ଜଣେ ଅଟୋ ଡ୍ରାଇଭର। ତେଣୁ ବିଜ୍ଞାନକୁ ଆମେ ଯେତେ ସହଜ ଏବଂ ସରଳ ଭାବରେ ପିଲାଙ୍କ ପାଖରେ ପହଞ୍ଚେଇ ପାରିବା, ସାଧାରଣ ଜନତାଙ୍କ ପାଖରେ ପହଞ୍ଚେଇ ପାରିବା, ବିଜ୍ଞାନ ସେତେ ଆଦୃତ ହେବ। ବିଜ୍ଞାନକୁ ଆମେ ଯେତେ ଜଟିଳ କରିଦେବା, ଲୋକ ତାଠାରୁ ସେତେ ଦୂରେଇ ଯିବେ। ଏଇଭଳି ଜଣେ ଓଡ଼ିଶାର ବିଶିଷ୍ଟ ବିଜ୍ଞାନ ଲେଖାବିତଙ୍କର ନାଁ ମୁଁ ଏଠାରେ କହୁଛି, ତାଙ୍କର ନାଁ ହେଉଛି ବିନୋଦ କାନୁନଗୋ। ବିନୋଦ କାନୁନଗୋଙ୍କର କୌଣସି ପ୍ରାରମ୍ଭିକ ଶିକ୍ଷା ନଥିଲା। ସ୍ୱାଧୀନତା ସଂଗ୍ରାମରେ ସେ ଭାଗ ନେଇ ସେ ମାଟ୍ରିକ ସୁଦ୍ଧା ପାସ୍ କରିପାରିନଥିଲେ, କିନ୍ତୁ ସେ ଯେଉଁ ବିଜ୍ଞାନର ଜଟିଳ ତତ୍ତ୍ୱକୁ ଅତି ସରଳ ଭାଷାରେ ଲେଖିଥିଲେ, ତାଙ୍କର ପୁସ୍ତକ ଗୁଡ଼ିକ ପାଠକମାନଙ୍କର ମନକୁ ଖୁବ୍ ଛୁଇଁଥିଲା। ତିନୋଟି କାଉରି କାଠି, ଇଲେକ୍ଟ୍ରନ୍, ପ୍ରୋଟନ୍ ଓ ନ୍ୟୁଟ୍ରନ୍ ସମ୍ପର୍କରେ ଆରମ୍ଭ ଯେଭଳି ଭାବରେ ସେ କରୁଥିଲେ, ଶେଷ ପର୍ଯ୍ୟନ୍ତ ପିଲା ପଢ଼ିବାର ସୁଯୋଗ ପାଉଥିଲା। ତେଣୁ ବିଜ୍ଞାନକୁ ଆମେ ସହଜ ଏବଂ ସରଳ କରିବାର ମନୋବୃତ୍ତିକୁ ଯେତେବେଳେ ଗ୍ରହଣ କରିପାରିବା, ସେତେବେଳେ ହିଁ ବିଜ୍ଞାନକୁ ସମସ୍ତେ ଆଦର କରିବେ। ତେବେ ଏ ଆଲୋଚନା ଚକ୍ରରେ କୌଣସି ନିର୍ଦ୍ଦିଷ୍ଟ ବିଷୟକୁ ପସନ୍ଦ କରିବା ପାଇଁ ମୋତେ ସ୍ୱାଧୀନତା ଦିଆଯାଇଥିଲା। ଏହା ମୋ ପାଇଁ ଏକ ଗୁରୁ ଦାୟିତ୍ୱ ଥିଲା, କାରଣ ଅଧିକାଂଶ ସମୟରେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଟପିକ୍ ଦିଆଯାଏ ଏବଂ ଆମେ ସେଇ ରିଲେଟେଡ୍ ଟପିକ୍ର ଲିଟରେଚର ପଢ଼ୁ, ତାପରେ ଆମେ ଗୁଗୁଲରୁ ସର୍ଚ୍ଚ କରୁ, ଇଣ୍ଟରନେଟ୍ର ସହାୟତା ନେଉ ଏବଂ ବାଛି ବାଛି ମେଟେରିଆଲ ସବୁ କଲେକ୍ସନ୍ କରୁ ଏବଂ ବିଶ୍ୱାସଯୋଗ୍ୟ ତଥ୍ୟ ସବୁକୁ ନେଇକି ଲେଖା ପ୍ରସ୍ତୁତ କରୁ ଏବଂ ସେଇ ଲେଖାଟିକୁ ଆମେ ଉପସ୍ଥାପନ କରୁ। କାରଣ ଅନ୍ୟ ସଭା ସମିତିରେ କହିବା ଭାରି ସହଜ, କାରଣ ସେଥିରେ କୌଣସି ତଥ୍ୟଭିତ୍ତିକ ଅବତାରଣା ନଥାଏ। କିନ୍ତୁ ବିଜ୍ଞାନ ଲେଖାଟିଏ ଯଦି ଲେଖିବାକୁ ପଡ଼େ କିମ୍ବା ବିଜ୍ଞାନ ସମ୍ବନ୍ଧୀୟ ଗୋଟେ ବକ୍ତବ୍ୟ ରଖିବାକୁ ପଡ଼େ, ସେଠାରେ ତଥ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତଥ୍ୟ ଟିକିଏ ବି ଯଦି ଭୁଲ ହେଇଗଲା, ତାହେଲେ ତାହା ଉଭୟ ଶ୍ରୋତା ଏବଂ ପାଠକମାନଙ୍କର ଦୃଷ୍ଟି ଆକର୍ଷଣ କରିଥାଏ। ତାପରେ ମୁଁ ବହୁତ ଚିନ୍ତା କଲି ଯେ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କଲେ ପ୍ରାସଙ୍ଗିକ ହେବ। ଚଳିତ ବର୍ଷର ମୁଖ୍ୟ ପ୍ରସଙ୍ଗ ରହିଛି Science and Technology for Society, ବିଜ୍ଞାନ ଏବଂ ବୈଷୟିକ ଜ୍ଞାନ ଆମ ସମାଜ ପାଇଁ କ'ଣ କରୁଛି, ୟାରି ଉପରେ ବିଭିନ୍ନ ମାନସ ମନ୍ଥନ ପରେ ମୁଁ ଚିନ୍ତା କଲି ଯେ ଆମ ସଭ୍ୟତାର ଯେଉଁ ଯୁଗ ଗୁଡ଼ିକ ରହିଛି, ବିଶେଷ କରି ବିଜ୍ଞାନ ଦୃଷ୍ଟିକୋଣରୁ, ତାରି ସମ୍ପର୍କରେ ମୁଁ ମୋର ଆଲେଖ୍ୟଟି ପ୍ରସ୍ତୁତ କଲି ଏବଂ ସେଇ ଆଲେଖ୍ୟଟି ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ଆପଣଙ୍କ ଭଳି ମୁଁ ମଧ୍ୟ ଜଣେ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ। ଆପଣଙ୍କ ଠାରୁ ମୋର କୌଣସି ଅଧିକ ଯୋଗ୍ୟତା ନାହିଁ। ମୋର ବକ୍ତବ୍ୟରେ ହୁଏତ ତ୍ରୁଟି ରହିଯାଇପାରେ, କିନ୍ତୁ ଆପଣ ସ୍ୱକୀୟ ଔଦାର୍ଯ୍ୟରେ ତାକୁ ଗ୍ରହଣ କରି ଗଠନମୂଳକ ମନ୍ତବ୍ୟ ପ୍ରଦାନ କଲେ ମୁଁ ନିଶ୍ଚିତ ଭାବରେ ଆନନ୍ଦିତ। ପ୍ରଥମରେ ଆମେ ଆସିବା ସଭ୍ୟତାର ପ୍ରଥମ ତରଙ୍ଗ। ଆମ ପରିବେଶ ପୁସ୍ତକରେ ଡକ୍ଟର ଦେବକାନ୍ତ ମିଶ୍ର ଲେଖିଛନ୍ତି ଯେ ଆଜକୁ ପ୍ରାୟ 10,000 ବର୍ଷ ପୂର୍ବେ ସଭ୍ୟତାର ପ୍ରଥମ ତରଙ୍ଗ କୃଷିର ଅୟମାରମ୍ଭ ହୋଇଥିଲା ଏବଂ ଆଲଭିନ ଟଫଲର ନାମକ ଜଣେ ବୁଦ୍ଧିଜୀବୀ ତାଙ୍କର ଥାର୍ଡ ୱେଭ୍ ପୁସ୍ତକରେ ସେ ଲେଖିଛନ୍ତି ଯେ ଊନବିଂଶ ଶତାବ୍ଦୀର ଶେଷ ପାହା ଆଡ଼କୁ ପାଖାପାଖି ପୃଥିବୀର 15 ଭାଗରୁ ଭାଗେ ଜମି କୃଷି ଜମିରେ ପରିଣତ ହେଇଯାଇଥିଲା ଏବଂ ତାର ଦୁଇ ଗୁଣା ଜମି ଗୃହପାଳିତ ପଶୁ ମାନଙ୍କର ଚାରଣ ପାଇଁ ବ୍ୟବହାର ହେଇଯାଇଥିଲା। ତାପରେ କୃଷି କ୍ଷେତ୍ରରେ ଅନେକ ଦିନ ଯିବା ପରେ ଏହା ସଭ୍ୟତାର ସବୁଠାରୁ ପ୍ରଲମ୍ବିତ ଅଧ୍ୟାୟ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ତରଙ୍ଗ ଆରମ୍ଭ ହେଉଛି, ଆରମ୍ଭ ହେବାକୁ ଯାଉଛି ଏବଂ ଏଇ ତିନୋଟି ତରଙ୍ଗ ଭିତରେ ଏଇ ପ୍ରଥମ ତରଙ୍ଗ ହେଉଛି ସର୍ବାଧିକ ପ୍ରଲମ୍ବିତ ତରଙ୍ଗ। ପ୍ରାୟ 10,000 ବର୍ଷ ପର୍ଯ୍ୟନ୍ତ କୃଷି ମାନବ ସଭ୍ୟତାକୁ ସମ୍ପୂର୍ଣ୍ଣ ଭାବରେ କବଳିତ କରି ରଖିଥିଲା। କୃଷି ପରେ ସପ୍ତଦଶ ଶତାବ୍ଦୀ ଆଡ଼କୁ ଶିଳ୍ପ ବିପ୍ଳବର ଆରମ୍ଭ ହେଲା, ଯାହା ସଭ୍ୟତାର ଦ୍ୱିତୀୟ ତରଙ୍ଗ। ଶିଳ୍ପ ହେଉଛି ସଭ୍ୟତାର ଦ୍ୱିତୀୟ ତରଙ୍ଗ। କର୍ମତତ୍ପର ହେଲା ମଣିଷ। ଏଇ ତରଙ୍ଗରେ ମଣିଷ ଯାହା କଲା, ତାକୁ କିପରି ଭାବରେ ଆମେ ମୁକାବିଲା କରିବା, ସେଇଟା ଚତୁର୍ଥ ତରଙ୍ଗରେ ରଖାହେଇଛି। ସାଇନ୍ସ ଏବଂ ଟେକ୍ନୋଲୋଜିକୁ ମାନବ ସଭ୍ୟତାରେ ଆମେ କିଭଳି ଭାବରେ ବିନିଯୋଗ କରି ଦ୍ୱିତୀୟ ତରଙ୍ଗରୁ ଯେଉଁ ଆମେ ଦୁଷ୍ପରିଣାମ ସବୁ ପାଇଥିଲେ, ତାକୁ କିଭଳି ଭାବରେ ଆମେ ସମାହିତ କରିପାରିବା, ତାରି ସମ୍ପର୍କରେ ଚତୁର୍ଥ ତରଙ୍ଗରେ ଉନ୍ନତ ବୈଜ୍ଞାନିକ କୌଶଳର ଆବଶ୍ୟକତା ରହିଛି। ଏହି ଅବସରରେ ମଣିଷ ଜଳ, ସ୍ଥଳ, ଆକାଶ ଏଇ ସବୁକୁ ବ୍ୟବହାର କଲା ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ, ନିଜର ଅର୍ଥନୈତିକ ପ୍ରଗତି ପାଇଁ। ସବୁ ପ୍ରକାରରେ ପ୍ରକୃତି ଉପରେ ସେ ନିର୍ଭରଶୀଳ ହୋଇପଡ଼ିଲା ଏବଂ ପ୍ରକୃତିର ଯେତେ ଗୁଡ଼ାଏ ବି ଜିନିଷ ଅଛି, ସବୁକୁ ସେ ବ୍ୟବହାର କଲା। ଯଦିଓ ବି ମଣିଷ ହେଉଛି ଶେଷ ଜୀବ, ତଥାପି ମଧ୍ୟ ନିଜର ବୁଦ୍ଧିମତ୍ତା ବଳରେ ସେ ସମସ୍ତଙ୍କ ଉପରେ ଆଧିପତ୍ୟ ଜାହିର କରିବାକୁ ଲାଗିଲା। ଏହି ସମୟରେ ବିଜ୍ଞାନର ଅତ୍ୟଧିକ ଉପଯୋଗ ହେଲା, ଅଭିନବ ଜ୍ଞାନକୌଶଳର ପ୍ରୟୋଗ ହେଲା, ଜମିରେ ଅଧିକ ସାର ଦିଆଗଲା, ଜେନେଟିକ୍ ଇଞ୍ଜିନିୟରିଂ କୌଶଳ ଅବଲମ୍ବନ କରି ଅଧିକ ଅମଳକ୍ଷମ ବିହନର ଆବିଷ୍କାର ହେଲା, ମରୁଡ଼ି ସହଣୀ ବିହନର ଆବିଷ୍କାର ହେଲା, ଅତ୍ୟଧିକ ମାଂସ ଉତ୍ପାଦନକାରୀ ପଶୁମାନଙ୍କର ସୃଷ୍ଟି କରାଗଲା, ଅଧିକ ଅଣ୍ଡା ଉତ୍ପାଦନକାରୀ ପକ୍ଷୀମାନଙ୍କର ସୃଷ୍ଟି କରାଗଲା ଏବଂ ନିଜର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ବିଜ୍ଞାନକୁ ସବୁମନ୍ତେ ବ୍ୟବହାର କରାଗଲା। ଦୁଗ୍ଧ ଉତ୍ପାଦନ ପାଇଁ ହାଇବ୍ରିଡ ଗୋରୁ ଗାଈ ମାନଙ୍କର ସୃଷ୍ଟି କରାଗଲା ଏବଂ ଏହାର କ'ଣ ସବୁ ପରିଣାମ ହେଲା, ସେଇଟା ତ ବର୍ତ୍ତମାନ ଗୋଟେ ବିତର୍କର ବିଷୟ ହେଇଯାଇଛି। ତେବେ ଏହି ସମୟରେ ବିଜ୍ଞାନର ଆଧୁନିକ ଜ୍ଞାନ କୌଶଳରେ କ'ଣ ସବୁ ମୁଖ୍ୟ ଜିନିଷ ଗୁଡ଼ିକ ଦେଖାଯାଇଥିଲା, ତାରି ସମ୍ପର୍କରେ ଆମେ ଏଠାରେ ଆଲୋଚନା କରିବା। ଏବଂ ଏଥିରେ ସବୁବେଳେ ଗୋଟେ ଜିନିଷ କମନ୍ ଆସିଲା, ସେଇଟା ହେଲା ମାସ୍। ଗୋଟେ ହେଲା ମାସ୍ ଡେଷ୍ଟ୍ରକ୍ସନ୍। କାହାକୁ ଆଉ କୌଣସି ଗୋଟେ ଜୀବକୁ ବନ୍ଧୁକରେ ମାରିବା ଦରକାର ପଡ଼ିଲା ନାହିଁ, ସିଧାସଳଖ ବୋମା ପକେଇ ଦିଆଗଲା, ଲକ୍ଷ ଲକ୍ଷ ଲୋକ ମରିଗଲେ, ଲକ୍ଷ ଲକ୍ଷ ପଶୁ ମରିଗଲେ କିମ୍ବା ଗୋଟେ ଜଙ୍ଗଲ ପୁରା ଧ୍ୱଂସ ହେଇଗଲା, ମାସ୍ ଡେଷ୍ଟ୍ରକ୍ସନ୍। ତାପରେ ଆସିଲା ମାସ୍ ମିଡ଼ିଆ। ମିଡ଼ିଆ ଚାଲିଲା, social media, radio. Social media ତ ଏବେ ଆସିଛି, ପରେ ଆସିଛି, ତାର ସମ୍ପର୍କରେ ମୁଁ ଆସିବି। ରେଡ଼ିଓ, ଟେଲିଭିଜନ, ନ୍ୟୁଜ୍ ପେପର, ଏଇଭଳିଆ ବିଭିନ୍ନ ପ୍ରକାରର ମାସ୍ ମିଡ଼ିଆ ଚାଲିଲା। ତାପରେ ମାସ୍ ପ୍ରଡକ୍ସନ୍, ମାନେ ବହୁଳ ଭାବରେ ଗହମ ବିପ୍ଳବ ଦେଖାଗଲା 1967 ମସିହାରେ, ସବୁଜ ବିପ୍ଳବ ବୋଲି ଆମେ ଯାହାକୁ କହୁଛୁ, ମାସ୍ ପ୍ରଡକ୍ସନ୍। ତାପରେ ମାସ୍ ଡେଷ୍ଟ୍ରକ୍ଟିଭ ୱିପନ୍ସ ସବୁ ହେଲା, ମାନେ ସବୁ ବିଧ୍ୱଂସୀ କ୍ଷେପଣାସ୍ତ୍ର ସବୁ ତିଆରି ହେଲା, ଏକାଥରକେ ବହୁତ ଲୋକଙ୍କୁ ନଷ୍ଟ କରାଯାଇପାରିବ। ଥରେ ଆମର ପୂର୍ବତନ ରାଜ୍ୟପାଳ କହିଥିଲେ, ପ୍ରଫେସର ଗଣେଶୀ ଲାଲ, ବିଜ୍ଞାନ ଆଜି ଏଇ ଯେଉଁ ଗଣବିଧ୍ୱଂସୀ କ୍ଷେପଣାସ୍ତ୍ର ସବୁ କରୁଛି, ଗୋଟିଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଭୂମି କରିଦେଉଛି, ଗୋଟିଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଜଳଶୂନ୍ୟ କରିଦେଉଛି। ମୁଁ ସେଇଦିନ ବୈଜ୍ଞାନିକମାନଙ୍କୁ ସାଧୁବାଦ ଦେବି, ଯେଉଁଦିନ ବୈଜ୍ଞାନିକମାନେ ଏଭଳି ଅସ୍ତ୍ର ତିଆରି କରିବେ ଯାହା ଛାଡ଼ିଦେଲେ ଗୋଟେ ମରୁଡ଼ି ପ୍ରବଣ ଅଞ୍ଚଳ ଶସ୍ୟ ଶ୍ୟାମଳା ହୋଇ ଉଠିବ। ଯେଉଁ ଅଞ୍ଚଳରେ ପାଣି ନଥିବ, ସେଠାରେ ଜଳର ଧାରା ବୁହେଇ ପାରିବେ। ସେଇଦିନ ଆମେ ଜାଣିବା ଯେ ବିଜ୍ଞାନ ସୋସାଇଟି ପାଇଁ କାମ କରୁଛି। ତେଣୁ ଡେଷ୍ଟ୍ରକ୍ସନରେ କୌଣସି ଲାଭ ନଥାଏ ବୋଲି ସେ ଥରେ ତାଙ୍କର ବକ୍ତବ୍ୟରେ ଅବତାରଣା କରିଥିଲେ। ଏହି ସମୟରେ ଆସିଲା ସୋସିଆଲ ଷ୍ଟ୍ରଗଲ, ଶ୍ରେଣୀ ସଂଘର୍ଷ ଆସିଲା। ଦୁଇ ପ୍ରକାରର ଗୋଷ୍ଠୀ ହେଲେ, ଗୋଟେ ଶାସକ ଏବଂ ଗୋଟେ ଶୋଷିତ। ଶିଳ୍ପ ବିପ୍ଳବ ହେଲା, ମାଲିକାନା ସତ୍ତ୍ୱ ଜଣକ ଉପରେ ରହିଲା, ଶ୍ରମିକମାନେ ଖଟିଲେ, କମ୍ ମଜୁରୀରେ ହେଲେ, ଲାଭ ପାଇଲା ଶ୍ରମିକ ଏବଂ ମଜୁରୀ କମ୍ ପାଇ ଖଟିବାକୁ ବାଧ୍ୟ ହେଲେ ଶୋଷିତ ବର୍ଗ। ଗୋଟେ ନୂଆ କ୍ଲାସ ସୃଷ୍ଟି ହେଲା, ବୁର୍ଜୁଆ ଶ୍ରେଣୀ, ଏଲାଇଟ୍ କ୍ଲାସ। କାର୍ଲ ମାର୍କ୍ସଙ୍କର ମାର୍କ୍ସବାଦ ଏଇ ଶିଳ୍ପ ବିପ୍ଳବରୁ ଜନ୍ମ ନେଲା, ଗୋଟେ ନୂଆ ଦର୍ଶନ ଜନ୍ମ ନେଲା। ଏହି ସମୟରେ ଆଉ ଗୋଟେ ଜିନିଷ ଆରମ୍ଭ ହେଲା, migration from rural to urban. ଗାଁ ଲୋକ ସବୁ ସହର ଆଭିମୁଖୀ ହେଲେ କାମଧନ୍ଦା ପାଇଁ। ଅର୍ବାନାଇଜେସନ ହେଲା, ନଗରୀକରଣ ହେଲା, ଗାଁରେ ଆଉ ଲୋକ ରହିବାକୁ ଇଚ୍ଛା କଲେ ନାହିଁ। Excess usage of coal, mine and fossil fuel. ଏବଂ ଏଇ ଜୀବାଶ୍ମ ଇନ୍ଧନ ପାଇବା ପାଇଁ ଆଉ ଗୋଟେ ନୂଆ ତତ୍ତ୍ୱ ଆରମ୍ଭ ହେଲା, ସେଟା ହେଲା ଉପନିବେଶବାଦ। ଯେଉଁ ଦେଶମାନଙ୍କରେ କଞ୍ଚାମାଲ ଅଧିକ ଥିଲା, ୱେଷ୍ଟ ୟୁରୋପିଆନ କଣ୍ଟ୍ରିର ଲୋକମାନେ ସେଇ ଦେଶମାନଙ୍କୁ ଆବିଷ୍କାର କଲେ ଏବଂ ସେଠାରେ ଉପନିବେଶ ସ୍ଥାପନ କଲେ। ସେ ଦେଶରୁ କଞ୍ଚାମାଲ ନେଲେ ଏବଂ ଫିନିଶ୍ଡ ପ୍ରଡକ୍ଟ ସେଇ ଦେଶର ଲୋକମାନଙ୍କୁ ଏକା ବିକିଲେ। ଭାରତ ଯେଭଳି ଭାବରେ 190 ବର୍ଷ ଧରି ଏଇଭଳିଆ ନିର୍ଯାତନାର ଶିକାର ହେଇଥିଲା। ଆମ ଦେଶରୁ କପା ନିଆଗଲା, ବସ୍ତ୍ର ଆମେ କିଣିଲେ।
ଆମରି ଲୁଣ ପ୍ରୋସେସିଂ ହେଇ ପ୍ୟାକେଟରେ ଆମ ପାଖକୁ ଆସିଲା। ତେଣୁ ଉପନିବେଶବାଦକୁ ସଭ୍ୟତାର ଦ୍ୱିତୀୟ ତରଙ୍ଗ ଜନ୍ମ ଦେଇଥିଲା। ତାପରେ less importance on landed properties। ଆଗରୁ ଯାହା ପାଖରେ ଅଧିକ ଜମି ଥିଲା, ତାକୁ ଟିକେ ବେଶୀ ପ୍ରଭାବଶାଳୀ ମନେ କରାଯାଉଥିଲା। ଶହ ଶହ ଏକର ଯାହାର ଥିଲା, ସେମାନଙ୍କୁ ଟିକେ ଅଧିକ ମାନ୍ୟତା ଦିଆଯାଉଥିଲା। ଏଇ ଯେଉଁ କୃଷି ତରଙ୍ଗକୁ ବିସ୍ଥାପିତ କଲା ଶିଳ୍ପ ତରଙ୍ଗ, ଚାଷ ଜମିର ଆଉ କୌଣସି ମୂଲ୍ୟ ରହିଲା ନାହିଁ। ଉର୍ବର ମୃତ୍ତିକା, ଜଳ ସମ୍ପଦ ଏବଂ ଜୈବ ବିବିଧତା ସମ୍ପନ୍ନ ରାଷ୍ଟ୍ରମାନଙ୍କର ଆଉ କୌଣସି ମୂଲ୍ୟ ରହିଲା ନାହିଁ। ସେଠାରେ ଉପନିବେଶ ସ୍ଥାପନ କରି ବିକଶିତ ରାଷ୍ଟ୍ରମାନେ ଏଇ ସମସ୍ତ ଜିନିଷ ସବୁ ଲୁଟିବାକୁ ଲାଗିଲେ। ଭାରତକୁ ସ୍ୱର୍ଣ୍ଣପ୍ରସୂ ବୋଲି କୁହାଯାଏ, କାରଣ ଭାରତ ଭଳି ଉର୍ବର ମୃତ୍ତିକା ଥିବା ଦେଶ ସମଗ୍ର ପୃଥିବୀରେ ନାହିଁ। ଗାଙ୍ଗେୟ ସମତଳ ଅଞ୍ଚଳର ଯେଉଁ ଦୋଆବ ଅଞ୍ଚଳ, ଏଇଟା ହେଉଛି ପୃଥିବୀର ଗୋଟେ ଅତି ବିରଳ ଉର୍ବର ମୃତ୍ତିକା ଥିବା ସ୍ଥାନ। ଗୋପାଳନ କ୍ଷେତ୍ରରେ, ପଶୁପାଳନ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଭାରତ ଆଗରେ ଥିଲା। କିନ୍ତୁ ଶିଳ୍ପ ବିପ୍ଳବ ତାକୁ ତଳ କରିଦେଲା। ଯୋଉଟା ଇଣ୍ଡସ୍ ସିଭିଲାଇଜେସନ ଥିଲା, ସିନ୍ଧୁ ସଭ୍ୟତା ଥିଲା, ସେ ପୁଣି ଚାଲିଗଲା। କାହାର ରାଜୁତି ହେଲା ଶିଳ୍ପ ବିପ୍ଳବ ଦ୍ୱାରା? ୱେଷ୍ଟ ୟୁରୋପିଆନ କଣ୍ଟ୍ରି ଏବଂ USA, United States of America। ବୁଦ୍ଧିମତ୍ତାକୁ ବେଶୀ ପ୍ରାଧାନ୍ୟ ଦିଆଗଲା। ବର୍ତ୍ତମାନ ଆପଣ ନ୍ୟୁଜ୍ରେ ଜାଣୁଥିବେ ଯେ ଇସ୍ରାଏଲର ଜନସଂଖ୍ୟା 93 ଲକ୍ଷ, ମାତ୍ର 1 କୋଟିରୁ ବି କମ୍। କିନ୍ତୁ ସମଗ୍ର ପୃଥିବୀକୁ ସେ ନିଜର ଜ୍ଞାନ ବଳରେ କରାୟତ୍ତ କରି ରଖିଛି, କାରଣ ସେ ଯୁଦ୍ଧାସ୍ତ୍ର ତିଆରି କରୁଛି, ବିଭିନ୍ନ ପ୍ରକାରର ଉତ୍ପାଦ ତିଆରି କରୁଛି, ଯାହା ଉପରେ ବିକଶିତ ରାଷ୍ଟ୍ରମାନେ ନିର୍ଭରଶୀଳ। ସେଠାରେ ଯେଉଁ ଇହୁଦୀ ସମ୍ପ୍ରଦାୟର 93 ଲକ୍ଷ ଲୋକ ଅଛନ୍ତି, ସେମାନେ ଗୋଟେ ଜଣେ ଜଣେ ଗୋଟେ ଗୋଟେ ଆସେଟ୍। ତେଣୁ ସମଗ୍ର ପୃଥିବୀ ଇସ୍ରାଏଲକୁ ପ୍ରଣାମ କରୁଛି। ଇଏ ହେଉଛି ସଭ୍ୟତାର ଦ୍ୱିତୀୟ ତରଙ୍ଗର ଅବଦାନ। ତାପରେ ଆସିବା ଆମେ ତୃତୀୟ ତରଙ୍ଗ। ଟୋଫଲେରଙ୍କର ଅନୁସାରେ ତୃତୀୟ ତରଙ୍ଗ ଖୁବ୍ ନବୀନ। 1950 ମସିହାରେ ଶେଷ ଆଡ଼କୁ ତୃତୀୟ ତରଙ୍ଗ ଡିଜିଟାଲ ରିଭଲ୍ୟୁସନର ଟିକେ ଟିକେ ଆରମ୍ଭ ହେଲା। କମ୍ପ୍ୟୁଟର, ଇଣ୍ଟରନେଟର ଟିକେ ଟିକେ ଆରମ୍ଭ ହେଲା। ଆଜି ପ୍ରତ୍ୟେକଟି କ୍ଷେତ୍ରରେ କମ୍ପ୍ୟୁଟର ଆମର ସାଥୀ ହେଇ ରହିଛି। ଆଉ କମ୍ପ୍ୟୁଟରର ଯେଉଁ ବିଶେଷ ଗୁଣ ସବୁ ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତାର ଗୋଟେ ଗୁଣ ହେଲା ତୀବ୍ର ବେଗ, ଖୁବ୍ କ୍ଷିପ୍ର ବେଗରେ କାମ କରିପାରେ। ସଠିକତା, କମ୍ପ୍ୟୁଟରରେ ପ୍ରାୟ ଭୁଲ ହୁଏ ନାହିଁ। ତାପରେ ତାର ମନେ ରଖିବାର କ୍ଷମତା ବହୁତ ବୃହତ୍ ସ୍ମୃତିକୋଷ ଅଛି। ଆମର ମସ୍ତିଷ୍କରେ ଯେତେ ସ୍ମୃତିକୋଷ ଅଛି, ତାଠାରୁ ଅଧିକ ରହିଛି। ବହୁ କାର୍ଯ୍ୟ ନିପୁଣତା, ଗୋଟେ କମ୍ପ୍ୟୁଟରରେ ଅନେକ ଗୁଡ଼ିଏ କାମ କରାଯାଇପାରେ। ମନୋରଞ୍ଜନ ଠାରୁ ଆରମ୍ଭ କରିକିରି ରିସର୍ଚ୍ଚ ପେପର ଠାରୁ ତିଆରି କରି ବୈଜ୍ଞାନିକ ପ୍ରତ୍ୟେକ କାମ କରାଯାଇପାରେ। ସେଥିପାଇଁ ତାକୁ ଆମର ଫୋନକୁ କୁହାଯାଉଛି ସ୍ମାର୍ଟଫୋନ୍ ବୋଲି କୁହାଯାଉଛି। ତାପରେ ଅଭିନିବେଶ, ସେଲ୍ଫ ଅଟୋମେସନ୍, ସେ ଆପେ ଆପେ ସବୁ କାମ ବହୁତ ଗୁଡ଼ାଏ ଜିନିଷ କରିପାରସି। ଆପଣ ଦେଖିବେ, ଯେନ୍ଟା ଆପଣ ଦେଖୁଥିବେ, ଆପଣଙ୍କର ମନପସନ୍ଦ ଜିନିଷ ସବୁ ୟୁଟ୍ୟୁବରେ ଆସି ଆପଣଙ୍କ ନିକେ ସେ ଟାଇପ୍ର ମେଲ୍ ସବୁବେଳେ ଆସି, ଆପଣଙ୍କ ନିକେ ସେ ସବୁ ପ୍ରକାର ମେସେଜିଂ ଆସି।
ସେ ଆପଣଙ୍କୁ ପଢ଼ବାର୍ କେବେ ଭୁଲ ନାଇଁ କରେ। ତେବେ ଇତାର ବିବର୍ତ୍ତନ ସମ୍ପର୍କରେ ଟିକେ ଆଲୋଚନା କର୍ମା। ସର୍ବପ୍ରଥମ ବ୍ରାଉଜର ମାତ୍ର 34 ବର୍ଷ ତଳେ ତିଆରି ହେଇଥିଲା 1990 ମସିହାରେ ସାର୍ ଟିମ୍ ବର୍ନର୍ସଲିଙ୍କ ଦ୍ୱାରା, ଯିଏକି WWW ବା ୱାର୍ଲଡ ୱାଇଡ୍ ୱେବସାଇଟ୍ର ନିର୍ଦ୍ଦେଶକ ଏବଂ ପ୍ରତିଷ୍ଠାତା ବି ଥିଲେ। ତାର 5 ବର୍ଷ ପରେ ଇଣ୍ଟରନେଟ୍ ଏକ୍ସପ୍ଲୋରର ନାମକ ଗୋଟେ ବ୍ରାଉଜର ଆରମ୍ଭ କରାଗଲା। ତାର ବର୍ଷକ ପରେ 1996ରେ ଓପେରା, ତାପରେ ତାର 2 ବର୍ଷ ପରେ ମୋଜିଲା ବ୍ରାଉଜର ଏବଂ ୟାର ଭିତରେ 10 ବର୍ଷ ଲାଗିଗଲା, 2008 ଗୁଗୁଲ କ୍ରୋମ୍ ସମସ୍ତଙ୍କୁ ପଛରେ ପକେଇଦେଲା। ଯେତେ ବ୍ରାଉଜର ଅଛି ସବୁ ବ୍ରାଉଜରକୁ ଗୁଗୁଲ କ୍ରୋମ୍ ପଛରେ ପକେଇଦେଲା। ଏହାର ମୁଖ୍ୟ କାର୍ଯ୍ୟାଳୟ କାଲିଫର୍ଣ୍ଣିଆରେ ଅଛି ଏବଂ ଏଇଟା ହେଉଛି ସର୍ବାଧିକ ସର୍ଚ୍ଚ ଇଞ୍ଜିନ୍। ଡିସେମ୍ବର 2009ରେ ହ୍ୱାଟ୍ସଅପ୍ ପ୍ରଥମ ଥର ପାଇଁ ଛବି ପ୍ରେରଣ କରିପାରିଲା, ଗୋଟେ ଫଟୋ କେ ପଠାଇ ପାରିଲା। ଜାନୁଆରୀ 2015ରେ ହ୍ୱାଟ୍ସଅପ୍ ବିଶ୍ୱର ସର୍ବାଧିକ ବ୍ୟବହୃତ ଆପ୍ସ ହେଇଗଲା, ଯିଏକି ତତ୍କ୍ଷଣାତ୍ ବାର୍ତ୍ତା ପ୍ରେରଣ କରିପାରିଲା, ଛବି ପ୍ରେରଣ କରିପାରିଲା। ତେବେ ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟକୁ ପହଞ୍ଚି ଯାଇଛୁ। ଆଲୋଚନା ଚକ୍ରର ବିଷୟବସ୍ତୁ ଥିଲା The Waves of Civilization from Agriculture to Artificial Intelligence. Digital ଏଜ୍ର ବର୍ତ୍ତମାନ ଆମେ ଯେଉଁ ଶେଷ ସ୍ତରରେ ପହଞ୍ଚିଛୁ, ଆଗକୁ ଆହୁରି ପହଞ୍ଚିବା। ମାତ୍ର 10-15 ବର୍ଷ ଭିତରେ ବହୁତ କ୍ଷିପ୍ର ବେଗରେ ଆମେ ଚାଲିଛୁ। ଆସନ୍ତାକାଲି ହୁଏତ ଆଉ ଜଣେ ଯଦି କେହି ଏଠାରେ ବକ୍ତବ୍ୟ ଦେଉଥିବେ, ତାହେଲେ ଆଉ ଅନେକ ଆଗକୁ ଯାଇଥିବେ। କିନ୍ତୁ ବର୍ତ୍ତମାନର ସମୟ ଅନୁସାରେ 2023 ମସିହା 15 ଡିସେମ୍ବର 4ଟା ସୁଦ୍ଧା artificial intelligence, the latest attraction of digital revolution. ତେବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ? ନା ଯେଭଳି ତାର ଅର୍ଥ ବି ସେଭଳିଆ, କୃତ୍ରିମ ବୁଦ୍ଧିମତ୍ତା।
କେନ୍ ଗୋଟେ ମଗେଇ ଦଉନ୍, ମଗେଇ ଦଉନ୍, ଦେଇଦେବି।
ପ୍ରାୟ ପାଖାପାଖି ଗୋଟେ ମଣିଷ ଯାହା କରିପାରିବ, ମେସିନ୍ ମଧ୍ୟ ତାହା କରିପାରିବ। କିନ୍ତୁ ତାର କେତୋଟି ଜିନିଷ ନାହିଁ, ଯୋଉଟା ଆପଣମାନେ ବି ଜାଣିଛନ୍ତି। ତାର ଆବେଗ ନାହିଁ, ତାର ଭାବପ୍ରବଣତା ନାହିଁ, ତାର ବିଚାର କରିବାର ଶକ୍ତି ନାହିଁ। ତେଣୁ ଏହା ଭବିଷ୍ୟତରେ ନକାରାତ୍ମକ ସାବ୍ୟସ୍ତ ହୋଇପାରେ ବୋଲି ଅନୁମାନ କରାଯାଉଛି। ଏହାରି ସମ୍ପର୍କରେ ମୁଁ ପରବର୍ତ୍ତୀ ସମୟରେ ସୂଚନା ଦେବି। ଏବଂ ଡିଜିଟାଲ ରିଭଲ୍ୟୁସନ ଏତେ ଆଗକୁ ଯାଇଛି, ଆପଣମାନଙ୍କର ସୂଚନା ପାଇଁ ମୁଁ ଏଠାରେ ଅବତାରଣା କରିବାକୁ ଚାହେଁ ଯେ ଭାରତବର୍ଷର ସର୍ବପ୍ରଥମ ଡିଜିଟାଲ ୟୁନିଭର୍ସିଟି, ୟୁନିଭର୍ସିଟି ଅଫ୍ କେରଳରେ ଷ୍ଟାର୍ଟ ହେଇଛି ଏବଂ 2023-24 ମସିହାରେ ସେ ପ୍ରଥମରେ ଜୁଲାଇ ସେସନରେ ଆଡ଼ମିସନ୍ ଆରମ୍ଭ କରିଛି।
ହଁ, କହୁନ୍। ହଁ, ଠିକ୍ ଅଛି। ହଁ, ଠିକ୍ ଅଛି, ଥାଉ।
ଯଦି କୌଣସି ପିଲା କେବଳ ଡିଜିଟାଲ ଟେକ୍ନୋଲୋଜିରେ ନିଜର କ୍ୟାରିୟର ତିଆରି କରିବାକୁ ଚାହେଁ, ତାହେଲେ ସେଇ ୟୁନିଭର୍ସିଟିରେ ଯଦି ସିଏ ଆଡ଼ମିସନ୍ ନେବ, ତାହେଲେ ତାର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳତର ହେବ। ଏବଂ ଆପଣମାନେ ଆପଣଙ୍କ ଅଞ୍ଚଳରେ ଏଇଭଳିଆ ଯଦି କିଛି ପିଲା ଅଛନ୍ତି, ଯେଉଁମାନେ କ୍ୟାରିୟର ଗଠନ କରିବାକୁ ଚାହାନ୍ତି, ଜାଣି ରଖନ୍ତୁ, ଭାରତର ପ୍ରଥମ ଡିଜିଟାଲ ୟୁନିଭର୍ସିଟି ଏବଂ ସେଠାରେ ପେନ୍ ଆଣ୍ଡ ପେପର ମୋଡ଼ରେ କୌଣସି କାମ ହେବ ନାହିଁ। ଆହୁରି ଆଶ୍ଚର୍ଯ୍ୟଜନକ କଥା ଅଛି, ଶେଷ ପର୍ଯ୍ୟାୟକୁ ଆଲୋଚନା କରିବା। କୃତ୍ରିମ ବୁଦ୍ଧିମତ୍ତା ଏଜୁକେସନ୍, ହେଲ୍ଥ, ଏଗ୍ରିକଲଚର, ବିଜନେସ୍ ଏସବୁଥିରେ ତାର ଦାଖିଲା ଦେଇପାରିବ। ମାନବ ସମ୍ବଳର ହ୍ରାସ ଘଟିବା ସ୍ୱାଭାବିକ କଥା। ଏବଂ ଏ ଭିତରେ ମୁଁ ଗୋଟେ ନ୍ୟାସନାଲ୍ ସେମିନାରକୁ ଯାଇଥିଲି, ଯେଉଁଥିରେ ଟପିକ୍ ଥିଲା future perspective of digital education ଏବଂ ସେଇଟା ଥିଲା ଆମର EMMRC, Education Multimedia Research ସେଣ୍ଟରର ସିଲଭର ଜୁବଲି ଥିଲା ଏବଂ ଭାରତବର୍ଷର 25 ଜଣଙ୍କୁ ସିଲେକ୍ଟ କରିଥିଲେ ସେମାନେ। ଆଉ ସୌଭାଗ୍ୟବଶତଃ ସେଇ 25 ଜଣଙ୍କ ଭିତରେ ଆମର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଆମେ ଦୁଇ ଜଣ ସିଲେକ୍ଟ ହେଇଥିଲୁ, ଜଣେ ମୁଁ ଏବଂ ଏଇ ଯେଉଁ ପାର୍ଶ୍ୱରେ ଅଛି ଅଞ୍ଚଳ କଲେଜ ପଦମପୁର, ସେଥିରେ କାର୍ଯ୍ୟରତ ଏଜୁକେସନ୍ ଲେକ୍ଚରର ଡକ୍ଟର ଭେଙ୍କଟେଶ୍ୱର ମେହେର। ଆମେ ଦୁଇ ଜଣ କେବଳ ଓଡ଼ିଶାରୁ ସିଲେକ୍ଟ ହେଇଥିଲୁ। ସେମାନେ 25 ବର୍ଷ ଉପଲକ୍ଷେ କେବଳ 25ଟି ପେପରକୁ ସିଲେକ୍ଟ କରିଥିଲେ, ଯେଉଁମାନେ କି ଡିଜିଟାଲ ଏଜୁକେସନ୍ ଉପରେ ନିଜର ଗବେଷଣା ପତ୍ର ଉପସ୍ଥାପନ କରିଥିଲେ। ସେଠାରେ ଯେଉଁ ବକ୍ତବ୍ୟ ସବୁ ରଖିଥିଲେ, ତିନି ଜଣ ଥିଲେ ଆମର ୟୁନିଭର୍ସିଟି ଅଫ୍ କାଲିକଟର ଭାଇସ୍ ଚାନ୍ସେଲର, ଏଇ ଯେଉଁ କହୁଛି ଡିଜିଟାଲ ୟୁନିଭର୍ସିଟିର କେରଳର ଭାଇସ୍ ଚାନ୍ସେଲର ଏବଂ EMMRC। ଆପଣମାନେ EMMRC କହିଲେ ହୁଏତ ଅନେକ ବୁଝିପାରିନଥିବେ, କିନ୍ତୁ ଗୋଟେ ଜିନିଷ କହିଲେ ଆପଣ ବୁଝିପାରିବେ। ଟିଭିରେ ଆପଣ ସ୍ୱୟଂପ୍ରଭା ଚ୍ୟାନେଲ୍ ଦେଖୁଥିବେ, ଜ୍ଞାନ ଦର୍ଶନ ଚ୍ୟାନେଲ୍ ଦେଖୁଥିବେ। ଏଇଟା ହେଉଛି EMMRCର ଗୋଟେ ପ୍ରଡ଼କ୍ଟ, ଯେଉଁଟା ୟୁନିଭର୍ସିଟି ଅଫ୍ କାଲିକଟ ଡିଜାଇନ୍ କରିଛି। ସେଇଟା ହେଉଛି ସ୍ୱୟଂପ୍ରଭା ଚ୍ୟାନେଲ୍। ଇଗ୍ନୋରେ ସ୍ୱୟଂପ୍ରଭା ଚ୍ୟାନେଲ୍ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଯାଏ ଏବଂ ଆଗାମୀ ଦିନରେ ବୋଧହୁଏ ଆମେମାନେ ଆଉ ରହିବା ନାହିଁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଭଳି ଭାବରେ ତାର କାୟା ବିସ୍ତାର କରିବ, ସେଠାରେ କେବଳ ଏଇଭଳିଆ ଚ୍ୟାନେଲ୍ ଗୁଡ଼ିକ ହିଁ ରହିବ। ସେଠାରେ କେରଳ ୟୁନିଭର୍ସିଟିର ଜଣେ ପ୍ରଫେସର ୟେସ୍ ନାୟାର ଆସିଥିଲେ ଏବଂ ସେ ଯାହା କଲେ, ମୁଁ ତାକୁ କେବଳ ଆପଣଙ୍କ ପାଖରେ ଟ୍ରାନ୍ସଫର୍ମେସନ୍ କରୁଛି। ସେ କହିଲେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସବୁ କରିପାରେ, କିନ୍ତୁ କଥା ହେଲା, ଧରନ୍ତୁ ଆପଣ ଗୋଟେ ଲଭ୍ ଲେଟର ଲେଖିବାକୁ କହିବେ ଚାଟ୍ ଜିପିଟି। ଚାଟ୍ ଜିପିଟି ସମ୍ପର୍କରେ ପ୍ରାୟ ସମସ୍ତେ ଜାଣୁଥିବେ। ଆପଣ ଗୋଟେ ଯଦି ଲଭ୍ ଲେଟର ଲେଖିବାକୁ ଚାହିଁବେ, ତାହେଲେ ସେ କେମିତି ଜାଣିବ ଯେ ଆପଣ କାହାକୁ ଲେଖୁଛନ୍ତି ଏବଂ ଆପଣଙ୍କର ବୟସ କେତେ ଏବଂ ଆପଣ ଯାହାକୁ ଲେଖୁଛନ୍ତି ତାର ବୟସ କେତେ, ସେ କେଉଁ ପ୍ରଫେସନରେ ଅଛି, ଆପଣ କେଉଁ ପ୍ରଫେସନରେ ଅଛି, ଆପଣଙ୍କର ପସନ୍ଦ କ'ଣ, ତାର ପସନ୍ଦ କ'ଣ, ଆପଣଙ୍କର ନାପସନ୍ଦ କ'ଣ, ତାର ନାପସନ୍ଦ କ'ଣ, ଏଇଟା ସବୁ ସେ କେମିତି ଜାଣିବ? ତେଣୁ ଆପଣ ଯଦି ଗୋଟେ ଲଭ୍ ଲେଟର ଲେଖିବାକୁ ଚାହିଁବେ, ତାହେଲେ ପ୍ରଥମରେ ଆପଣ ଏଇସବୁ ଜିନିଷ ଡାଟା ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଯାଇ ଆପଣଙ୍କୁ ଗୋଟେ ରେଡ଼ିମେଡ୍ ଲଭ୍ ଲେଟର ସେ ଦେବ। ସାଧାରଣ ଭାଷାରେ ବୁଝେଇଦେବି। ଆପଣ ଗୋଟେ ଏସେ ଲେଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ସେଭଳିଆ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବ, ତାପରେ ଯାଇ ସେ ରେଡ଼ିମେଡ୍ ଏସେଟା ଦେବ। ତାପରେ ଚାଟ୍ ଜିପିଟିର ଏବଂ ଏଆଇର ଆଉ ଗୋଟେ ନକାରାତ୍ମକ ଦିଗ ହେଲା ଯେ ପ୍ରକୃତି ଠାରୁ ଆମେ ଦୂରେଇ ଯିବା। ସାଧାରଣତଃ ଗୋଟେ ଭଲ ଲୋକକୁ ଆମେ ଯେତେବେଳେ ଉଦାହରଣ ଦେଉ, ସେତେବେଳେ ଗୋଟେ ଶବ୍ଦ ବ୍ୟବହାର କରୁ, ଡାଉନ୍ ଟୁ ଆର୍ଥ। ବର୍ତ୍ତମାନ ଏଲାଇଟ୍ ଗ୍ରୁପର ଏଭଳି ଅନେକ ପିଲା ଅଛନ୍ତି, ଯେଉଁମାନଙ୍କର କି ପାଦ ଧୂଳିରେ ଲାଗିନାହିଁ। ଯେଉଁମାନେ ଦିନେ ଧୂଳିରେ ଖେଲୁଥିଲେ, ବନ୍ଧ ବିଲ ବାଡ଼ିର ପାଣିକୁ ଚଳାଚଳା କରି ପିଇ ଦେଉଥିଲେ, ସେମାନଙ୍କୁ ଚର୍ମ ରୋଗ ହେଉନଥିଲା, ସେମାନଙ୍କର ପାକସ୍ଥଳୀରେ କୌଣସି ପ୍ରକାର ସମସ୍ୟା ହେଉନଥିଲା। କିନ୍ତୁ ଆଜି ଆମେ ଏକ୍ୱାଗାର୍ଡ଼ର ପାଣି ପିଇକି ଆମକୁ ଦୁନିଆ ଯାକର ଚର୍ମ ରୋଗ। ପିଲାମାନେ ଯେତେବେଳେ ଯାଆନ୍ତି, ଆମେମାନେ ପ୍ରାୟ ମୋ ବୟସର ଯେଉଁମାନେ ଥିବେ, ସେମାନେ ତାଙ୍କର ପିଲାଦିନ କଥା ମନେ ପକାନ୍ତୁ। ଗଲାବେଳେ ଗୋଟିଏ ଯଦି ଆମେ ପତ୍ର ଦେଖିଲା, ସେ ପତ୍ରଟିକୁ ଚିପୁଡ଼ି ଦେଇ ତାର ସ୍ମେଲ୍ କେମିତି ଆସୁଛି ବୋଲି ପରୀକ୍ଷା କରୁଥିଲୁ କୌତୁହଳରେ। ନିର୍ଗୁଣ୍ଡି ପତ୍ର ହେଲା, ଲିମ୍ବ ପତ୍ର ହେଲା, ବେଗୁନିଆ ପତ୍ର, ମାନେ ବିଭିନ୍ନ ପତ୍ରର ଆମେ ସ୍ମେଲ୍ ଜାଣିପାରୁଥିଲେ। କେଉଁ ପତ୍ରରୁ ଧଳା ରସ ବାହାରେ, କେଉଁ ପତ୍ରରୁ ଅଠା ବାହାରେ। ପିଲାଦିନେ ଆମର ଗୋଟେ ଅଭ୍ୟାସ ଥିଲା ଯେ ଖରା ମାସରେ ଆମେ ବୁଲି ବୁଲିକି ବାବୁଲ ଗଛର ଅଠା, ବମୁର ଗଛର ଅଠା ସଂଗ୍ରହ କରୁଥିଲା, ଖାତାରେ ମଲାଟ ତିଆରି କରୁଥିଲା, କୁଡ଼ିକିରି ରଖୁଥିଲା। ସେ ପ୍ରଫେସର ଦେଖେଇଥିଲେ ଯେ ତାଙ୍କର ୟୁନିଭର୍ସିଟି କ୍ୟାମ୍ପସରେ ଗୋଟେ ଇକୋ ଫ୍ରେଣ୍ଡଲି କ୍ଲାସରୁମ୍ ତିଆରି କରିଛନ୍ତି। ଝାଟି ମାଟି ପାଳ ନଡ଼ାରେ ଗୋଟେ କ୍ଲାସରୁମ୍ ତିଆରି କରିଛନ୍ତି ଏବଂ ପିଲାମାନେ ସେଠି ବସିକି ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ଶିକ୍ଷକଙ୍କ ସହିତ ଶିକ୍ଷା ଗ୍ରହଣ କରୁଛନ୍ତି। ଏଇଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦେଇପାରିବ ନାହିଁ। ପ୍ରଫେସର ନାୟାର କହୁଥିଲେ, ମୋର ଜନ୍ମଦିନରେ ମୋର ଛାତ୍ରମାନଙ୍କୁ ମୁଁ ନିମନ୍ତ୍ରଣ କରିଥିଲି, ମୋର ଛାତ୍ରମାନେ ଆସିକି ମୋ ସହିତ କେକ୍ କାଟିଲେ। ଇଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦେଇପାରିବ ନାହିଁ। ଛାତ୍ରଙ୍କ ସହିତ ଯେଉଁ ଭାବଗତ ସମ୍ପର୍କ ରହିଛି, ଇଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦେଇପାରିବ ନାହିଁ। ପିଲାମାନେ ଖାତାରେ ଯେଉଁ ଲେଖୁଛନ୍ତି ଏବଂ ଶିକ୍ଷକ ଯେତେବେଳେ ପରିଦର୍ଶନ କରୁଛନ୍ତି, ସେତେବେଳେ ପିଲାର ପିଠିକୁ ଟିକେ ଯେଉଁ ଥାପୁଡ଼େଇ ଦେଉଛନ୍ତି ଏବଂ ସେଥିରେ ସେ ଯେଉଁ ସକାରାତ୍ମକ ଶକ୍ତିର ଅନୁଭବ କରୁଛି, ଇଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦେଇପାରିବ ନାହିଁ। ପନିଶମେଣ୍ଟ ଏବଂ ରିୱାର୍ଡ ଶିକ୍ଷକଙ୍କର ଯେଉଁ ପାଟିରୁ ବାହାରେ, ସିଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦେଇପାରିବ ନାହିଁ। ଏବଂ ସେଠାରେ ମୁଁ ପ୍ରଶ୍ନ କରିଥିଲି, ସାର୍, ଆପଣଙ୍କର ବକ୍ତବ୍ୟ ଖୁବ୍ ଇମୋସନାଲ ଥିଲା ଏବଂ ମୋତେ ଲାଗୁଛି ଏଇ ଶିକ୍ଷକ ଜାତି ଆଗାମୀ ଦିନରେ ସିଂହଘରର ମୋଟର କାରର ଆବିର୍ଭାବ ପରେ ମାଗୁଣିର ଶଗଡ଼ ହେଇଯିବନି ତ? ଏ ସମସ୍ତ ଶିକ୍ଷକ ମାଗୁଣି ବୋଲି ନିଜର ବୃତ୍ତି ହରାଇ ନିଜର ଜୀବିକା ହରାଇବେନି ତ? ଏବଂ ତାଙ୍କୁ ସେ କଥା ସ୍ପର୍ଶ କରିଥିଲା। ଏବଂ ମୁଁ କହିଥିଲି, 1964 ମସିହାରେ ଯେତେବେଳେ ମୋଟର କାରର ଆବିର୍ଭାବ ହେଲା, ମାଗୁଣି ଭଳି ହଜାର ହଜାର ଶଗଡ଼ିଆ ତାଙ୍କର ବୃତ୍ତି ହରାଇଲେ ଏବଂ ଅକାଳରେ ମୃତ୍ୟୁବରଣ କଲେ। ଏବଂ ତାର ସେ ଯେଉଁ ଜୀବନ୍ତ ଚିତ୍ରଟିକୁ ତୋଳି ଧରିଥିଲେ ଗୋଦାବରୀଶ ମହାପାତ୍ର, ଆଜି ବି ଆମ ପାଇଁ ଏକ କାଳଜୟୀ କ୍ଷୁଦ୍ର ଗଳ୍ପ। ଏବଂ ଗଳ୍ପଟିର ସାରାଂଶ ମାତ୍ର 10 ମିନିଟ୍ ସମୟରେ ମୁଁ ତାଙ୍କୁ ଯେତେବେଳେ କହିଲି, ସେତେବେଳେ ସେ ଏତେ ପ୍ରଭାବିତ ହେଲେ ଯେ ସେ କହିଲେ, ସେ ଜଣେ ସାହିତ୍ୟିକ, ମାଲାୟାଲମ ଭାଷାର ସେ ଜଣେ ପ୍ରସିଦ୍ଧ ଲେଖକ। ସେ କହିଲେ, ମୁଁ ଏହାକୁ ମାଲାୟାଲମ ଭାଷାରେ ଅନୁବାଦ କରିବି। ତେଣୁ ଏଇ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟପିକ୍ ସମ୍ପର୍କରେ ଆପଣମାନେ ମୋତେ କହିବାର ସୁଯୋଗ ଦେଲେ, ମୁଁ ଅନୁଭବ କରୁଛି ଆପଣମାନେ ଅନ୍ୟମାନଙ୍କ ଠାରୁ, ରେଷ୍ଟ ଅଫ୍ the world ଠାରୁ କୌଣସି ଗୁଣରେ ପଛରେ ନାହାନ୍ତି।
You all the teachers of Bargarh district are dynamic. କାରଣ ଇଏ ହେଉଛି ସବୁଠାରୁ ସ୍ପର୍ଶକାତର ପ୍ରସଙ୍ଗ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏହାର ପ୍ରୟୋଗ ନେଇ ନୁହେଁ, ଏହା ଆମମାନଙ୍କର ଜୀବିକା ହରଣ କରି ନେଇଯିବ। ଆମମାନଙ୍କୁ ସଂଗଠିତ ହେବାକୁ ପଡ଼ିବ। ଏହାରି ବିରୁଦ୍ଧରେ ଆମକୁ ତାର୍କିକ ଆଲୋଚନା ବିଭିନ୍ନ ଫୋରମରେ ରଖିବାକୁ ପଡ଼ିବ। ଏହାର ବ୍ୟାପକ ପ୍ରଚାର ଏବଂ ପ୍ରସାର କରିବାକୁ ପଡ଼ିବ ଯେ ଏହାର ଦୁଷ୍ପରିଣାମ କ'ଣ ହେଇପାରେ, ସେ ସମ୍ପର୍କରେ ଆମେମାନେ ସମସ୍ତେ ଚିନ୍ତା କରିବା ଉଚିତ। ହଁ, ତାପରେ ସେଠାରେ ଆଉ ଜଣେ ଶିକ୍ଷକ PhD scholar ଥିଲେ ଜାମିଆ ମିଲିଆ ଇସଲାମିଆ ୟୁନିଭର୍ସିଟିର। ସେ କହିଲେ, "Sir, we can take artificial intelligence as supplement." ଯେତେବେଳେ ଗୋଟେ ରୋଗୀ ମୁମୂର୍ଷୁ ଅବସ୍ଥାରେ ରହିଥାଏ, ସେତେବେଳେ ତାକୁ ଷ୍ଟେରଏଡ୍ ଦିଆଯାଏ ତାକୁ ହଠାତ୍ ଜୀବନ ବଞ୍ଚାଇବା ପାଇଁ। ତେଣୁ ଜରୁରୀକାଳୀନ ପରିସ୍ଥିତିରେ ହୁଏତ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରିପାରିବା, but we can not take it as a substitute of working teachers. ଏହାକୁ ଆମେ ସପ୍ଲିମେଣ୍ଟ ଆକାରରେ ବ୍ୟବହାର କରିପାରିବା। ଅର୍ଜେଣ୍ଟ ହେଇଗଲା, ଗୋଟେ ଘଣ୍ଟା ଭିତରେ ଆମକୁ କିଛି କାମ କରିବାକୁ ପଡ଼ିବ, ଆମ ପାଖରେ କିଛି ବୁଦ୍ଧି ନାହିଁ, ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସାହାଯ୍ୟ ହୁଏତ ନେଇପାରିବା। କିନ୍ତୁ ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ନିର୍ଭରଶୀଳ ହୋଇପଡ଼ିବା, ତାହେଲେ ଆମ ପାଇଁ ଏହା ଘାତକ ସାବ୍ୟସ୍ତ ହେବ। ତାପରେ ସେଠାରେ EMMRCର ଆଉ ଜଣେ ପ୍ରଫେସର, EMMRC କାଶ୍ମୀରର, ସେ ତାଙ୍କର ବକ୍ତବ୍ୟ ରଖିସାରିବା ପରେ ଗୋଟେ ସାଇରୀ କହିଲେ ଯେ फूल खिलता नहीं सिर्फ हवाओं की सिफारिशों से, जब तक जमीन अदा ना करे उसका हिस्सा। ଏହାର ଅର୍ଥ ହେଲା ଯେ କେବଳ ପବନର ସୁପାରିଶରେ ଫୁଲ ହଲିବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ମାଟି ତାର ଅଦା ବା ତାର ଭାଗ ଯେତେ ଦିନ ପର୍ଯ୍ୟନ୍ତ କିଛି ଜମିନ ନ ଦେଇଛି ତାକୁ ଛିଡ଼ା ହେବା ପାଇଁ। ମାଟି ଉପରେ ଫୁଲ ଗଛ ଠିଆ ହେଲେ ଯାଇ ପବନ ତାକୁ ହଲେଇ ପାରିବ, କେବଳ ପବନ ହଲେଇ ପାରିବନି। ଏଠାରେ ପବନକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆକାରରେ ବ୍ୟବହାର କରାଯାଇଛି ଏବଂ ଏହି ସମଗ୍ର ଶିକ୍ଷକ ସମାଜକୁ ମାଟି ସହିତ ତୁଳନା କରାଯାଇଛି। ପ୍ରାୟ ବକ୍ତବ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆଉ ଗୋଟେ ଜିନିଷ ଯେଉଁଟା ଆଗାମୀ ଦିନରେ ହେବ ବୋଲି ସେମାନେ ଭବିଷ୍ୟବାଣୀ କରିଛନ୍ତି, ଆଉ ପେନ୍ ଆଣ୍ଡ ପେପର ମୋଡ଼ରେ ତ ଏବେ ବି ପରୀକ୍ଷା ହେଉନାହିଁ, ଆଉ ବର୍ଷେ 2 ବର୍ଷ ଗଲା ପରେ ଆମର କ୍ଲାସ୍ ରୁମ୍ରେ ବି ଉଠିଯିବ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ସେଇଟା ହେଲା ଯେ ବର୍ତ୍ତମାନ ଯଦି ଗୋଟେ ପିଲା 99% ଜାଣିଛି, କିନ୍ତୁ ଯେଉଁ 1% ଜାଣିନି, ସେଇ 1%ର ଯଦି ସବୁ କୋଶ୍ଚିନ୍ ଆସିଗଲା, ତାହେଲେ ତାର ମାର୍କ କେତେ? ଜିରୋ। ଅପରପକ୍ଷରେ ଗୋଟେ ପିଲା 99% କୋର୍ସ କଭର କରିନାହିଁ, ମାତ୍ର 1% କୋର୍ସ କଭର କରିଛି ଏବଂ କୌଣସି ମାଧ୍ୟମରେ ହେଉ, କୋଶ୍ଚିନ୍ ଲିକେଜ ମାଧ୍ୟମରେ ହେଉ କିମ୍ବା କୋଶ୍ଚିନ୍ ସିଲେକ୍ସନ୍ ମାଧ୍ୟମରେ ହେଉ, ସେଇ 1% ଯଦି କୋଶ୍ଚିନ୍ରେ ପଲେଇଗଲା, 100%। ତେଣୁ ଏଇସବୁ ଯେଉଁ ବୈଷମ୍ୟ ଦେଖାଯାଉଛି, ସେଇଥିପାଇଁ ସେମାନେ ଆଉ ଗୋଟେ ନୂତନ ବୈଷୟିକ କୌଶଳର ଆବିଷ୍କାର କରିଛନ୍ତି ଯେ ମସ୍ତିଷ୍କରେ ଗୋଟେ ଖୋଳପା ଲଗେଇ ଦିଆଯିବ। ସିଟି ସ୍କାନ୍ ଯେମିତି ହେଉଛି, ସେ ମସ୍ତିଷ୍କର ଯେତେ ମେମୋରି ସେଲ୍କୁ ସେ ତନ୍ନ ତନ୍ନ କରି ଦେଖିବ ଯେ ବିଗତ 2 ବର୍ଷ ଭିତରେ ଯେଉଁ ପାଠ ଗୁଡ଼ିକ ତାକୁ ପଢ଼ାଯାଇଛି, ସେଇ ପାଠ ଗୁଡ଼ିକ ତାର ସ୍ମୃତିକୋଷରେ ସେଇ ଡେଟ୍ରେ ଲିଭିଂ ପୋଜିସନରେ ଅଛି କି ନାହିଁ, ଆଣ୍ଡ ଏଟ୍ ଏନି ମୋମେଣ୍ଟ ସେ ତାକୁ ରିପ୍ରଡ୍ୟୁସ୍ କରିପାରିବ କି ନାହିଁ। ଧରନ୍ତୁ ମହାତ୍ମା ଗାନ୍ଧୀକୁ କିଏ ମାରିଥିଲା, ସେଇଟା ତାର ମସ୍ତିଷ୍କ କୋଷରେ ଯଦି ନାଥୁରାମ ବିନାୟକ ଗଡ଼ସେ ଅଛି, ତାହେଲେ ମ୍ୟାନୁଆଲି ବି ସେ ଲେଖିପାରିବ। କିନ୍ତୁ ମ୍ୟାନୁଆଲି ଆଉ ଲେଖିବା ଦରକାର ନାହିଁ। ସେଇ ଜିନିଷଟା ତାର ମସ୍ତିଷ୍କର ଏକ ନିର୍ଦ୍ଦିଷ୍ଟ କୋଷରେ ଅଛି କି ନାହିଁ। ଯେମିତି ଭଳିଆ ଆମେ ଗୁଗୁଲରେ କିଛି ୱାର୍ଡ ମାରିଦେଲେ ହଠାତ୍ ଯେମିତି ପଳେଇ ଆସୁଛି, ସେମିତି ସେଇ କୌଶଳ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦେଖିକି ମସ୍ତିଷ୍କ 2 ବର୍ଷର ପାଠକୁ ଯେତିକି ପରସେଣ୍ଟ ପରସିଭ୍ କରିଛି ଏବଂ ତାକୁ ଏଟ୍ ଏନି ମୋମେଣ୍ଟ ରିପ୍ରଡକ୍ସନର କାପାସିଟି ରହିଛି, ତାକୁ ସେତିକି ପରସେଣ୍ଟେଜ ଦିଏ। 30% ଦେଲେ 30%, 70% ଦେଲେ 70%। ଏବଂ ମ୍ୟାନୁଆଲି ବି ଆଉଥରେ ପରୀକ୍ଷା କରାଯାଇପାରେ। ଯେଭଳି ଭାବରେ ଆମର ଭୋଟର ଇଭିଏମ୍ ଉପରେ ଯେତେବେଳେ ପ୍ରଶ୍ନ ଉଠିଲା, ସେତେବେଳେ କାଣା କରାଗଲା? ସେତେବେଳେ ଇଭିଏମ୍ରେ ବି ଭୋଟ ଦିଆଗଲା ଏବଂ ଗୋଟେ ସ୍ଲିପ୍ ବି ବାହାରିଲା। ଆଉ ଯିଏ କମ୍ପ୍ଲେନ୍ କଲା, ସ୍ଲିପ୍କେ ବି ଗଣାଗଲା ଏବଂ ଇଭିଏମ୍ର ଭୋଟିଂକେ ବି ଗଣାଗଲା। ଦୁଇଟା ଯଦି ସମାନ ହେଲା, ନିର୍ଭୁଲ ବୋଲି ଧରା ପଡ଼ିଲା। ତେଣୁ ସେ ଯାହା କରିଥିବା ଏବଂ ତାକୁ ଆଉଥରେ ଯଦି ପରୀକ୍ଷା କରାଗଲା ଏବଂ ସେମ୍ ପରସେଣ୍ଟେଜ ଯଦି ଆଇଲା, ନିର୍ଭୁଲ। ତେଣୁ ଏଇଭଳି ପରୀକ୍ଷା ନିରୀକ୍ଷା ବାବଦରେ ଯଦି ଆଗାମୀ ଦିନରେ କେବେ ହୁଏ, ତାହେଲେ ହୁଏତ ଆପଣମାନେ ମୋତେ ସ୍ମରଣ କରିବେ। ଏଇ କଥା କାହିଁକି କହୁଛି? ଆମେ ଯେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥିଲୁ, ଆମର ପୂଜ୍ୟ ଶିକ୍ଷକ ଶ୍ରୀଯୁକ୍ତ ନାରାୟଣ ମିଶ୍ର ଆମକୁ ଏଇ ଯେଉଁ ଜ୍ଞାନ ଦର୍ଶନ, ସ୍ୱୟଂପ୍ରଭା ଚ୍ୟାନେଲ, ସ୍ମାର୍ଟ ବୋର୍ଡ଼ ଏ ସମ୍ପର୍କରେ କହିଥିଲେ। ସେଇଟା ଥିଲା 1977ରୁ 79 ଭିତର କଥା। କିନ୍ତୁ ତାଙ୍କର ମାନେ ମସ୍ତିଷ୍କ ଏତେ କ୍ଷିପ୍ର ଥିଲା ଯେ ଆଗାମୀ 50 ବର୍ଷ ପରେ କ'ଣ ହେବାକୁ ଯାଉଛି ସେ ପ୍ରେଡିକ୍ଟ କରି ଆମକୁ କହିଥିଲେ ଏବଂ ଯାହା କହିଥିଲେ ଆଜି ଆମେ ପିଲାମାନଙ୍କୁ ସେଇଟା କରୁଛୁ, ସେଇ ସ୍ମାର୍ଟ ବୋର୍ଡ଼ର ପ୍ରୟୋଗ କରୁଛୁ, ସେଇ EMMRCର ପ୍ରୟୋଗ କରୁଛୁ। ଆସିବା ଚତୁର୍ଥ ତରଙ୍ଗ। ଚତୁର୍ଥ ତରଙ୍ଗ ହେଲା ଦ୍ୱିତୀୟ ତରଙ୍ଗ ଯାହା ବର୍ଜ୍ୟବସ୍ତୁ ନିଷ୍କାସନ କରିଛି, ତାକୁ କେମିତି ମ୍ୟାନେଜ କରିବା। ଏଥିପାଇଁ ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ୍ 2030 ସୁଦ୍ଧା ଧାର୍ଯ୍ୟ କରାଯାଇଛି। 17ଟି ଗୋଲ୍ ଆପଣମାନେ ନେଟ୍ରେ ବି ଜାଣିପାରିବେ। No poverty, no hunger, good health, quality education, gender equality, clean water, affordable and clean energy. ଏଇଟା ସବୁ ଆପଣ ଇଣ୍ଟରନେଟ୍ରୁ ବି ପାଇପାରିବେ ଯେ ଆମେ କିଭଳି ଭାବରେ ଦ୍ୱିତୀୟ ତରଙ୍ଗରେ କୁପରିଣାମ ଯେଉଁ ଭୋଗୁଛୁ, ତାକୁ କିଭଳି ଭାବରେ କରିବା। ଏଇଟା ହେଉଛି ଚତୁର୍ଥ ତରଙ୍ଗର ଆଭିମୁଖ୍ୟ, moving towards a sustainable achievements of sustainable goals by 2030. ବର୍ତ୍ତମାନ ମୋର ବକ୍ତବ୍ୟ ଏଠାରେ ସମାପ୍ତ କରୁଛି। ଆପଣମାନଙ୍କର ଆଲୋଚନା ପାଇଁ ମୁଁ ବିନମ୍ର ନିବେଦନ କରୁଛି। ୟାରି ଉପରେ ଆପଣ କିଛି ମନ୍ତବ୍ୟ ଦେଇପାରନ୍ତି, କିଛି ପ୍ରଶ୍ନ ବି ପଚାରି ପାରନ୍ତି। ଯଦି ମୋ ଦ୍ୱାରା ସମ୍ଭବ ହୁଏ, ମୋର ସାଧ୍ୟ ମତେ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଯଦି ମୁଁ ଅକ୍ଷମ ହୁଏ, ତାହେଲେ ଆମ ପାଖରେ ଆମର ରିସୋର୍ସ ପର୍ସନ ସବୁ ଅଛନ୍ତି, ସେମାନେ ବି ସାହାଯ୍ୟ କରିପାରିବେ।
ପିଲାମାନେ ସମସ୍ତେ ଦେଖ, ହାତ ମେଲା କରି ଧରି। ଏବେ ତାଲି ମାରି ପାରବ ତୁମେ।
ଡର ଲାଗୁ?
ନାଇଁ।
କେନ ଜଲା?
ମୁହେଁ।
ବାହ, ବହୁତ ବଢିଆ। ହାତ ଦେଖ, ହାତ ଦେଖ। କେନ୍ତା ଲାଗୁଛି କହବୁ? ହାଁ, କେନ୍ତା ଲାଗଲା?
କିଛି ନାଇଁ ଲାଗବା।
ପାୱାର ପାଇଛେ ନା, କିଛି ଲାଗିବନି।
ଏବେ ତା ପାଟିରେ ଜଲାମା, ହଁ କି ନାଇଁ? ଯିଏ ହଁ ବୋଲଛ ସେ ଆସ। ଠିକ ଅଛି, ଏବେ କବିତାର ପାଟିରେ ଜଲେଇଥିଲା, ହାତେ ଜଲେଇଥିଲା, ଅଙ୍କିତର ପାଟିରେ ଜଲାମା, ଠିକ ଅଛି? ହଁ କି ନାଇଁ? ଯିଏ ହଁ ବୋଲଛ ସବ ରେଡି ତ ଜଲାମା।
ଆରେ ଯେଉଁମାନେ ହଁ ବୋଲଛ, ଇଏ ପୁଡ଼ିଲା ତୁମେ ଦାୟୀ ହବ। ଏଇ ସାଇଲେଣ୍ଟ। ଏ ହାତ ଥଣ୍ଡା କରିଦିଅ, ଜଳିଯିବା।
ଜୋରଦାର ତାଲି ଦଉନ ଆଜ୍ଞା, ବ୍ରେଭ ବୟ।
କିଛି ନାଇଁ ଲାଗଲା।
କେନ୍ତା ଲାଗଲା କହ?
କିଛି ନାଇଁ ଲାଗଲା।
କିଛି କେନ୍ତା ନାଇଁ ଲାଗଲା? ବୋଲ।
ଭଲ ଲାଗିଲା, ଠିକ। ତ ଏବେ ଅଙ୍କିତ ଆଉ କବିତା ଦୁଇ ଲୋକକେ ପାୱାର ଦିଆହେଇଛି। ତ ପାୱାର ଦେଲା ପରେ ଦୁଇ ଲୋକ ଦିହେଁ ଏବେ ଦେବତା ପଶଲାନ, ଠିକ ହେଲା? ଦୁଇ ଲୋକ ଯେ ଦେବତା ପଶଲାନ। ଏବେ ପହଲା କବିତା କେ ବସାମା କଣ୍ଟା ଉପରେ আর ଦୁଲି ଝୁଲାମା, ଠିକ ଅଛି? ଝୁଲାମା।
ପେଟ କେ ଷ୍ଟିଲ୍ ପ୍ଲେଟ ଲାଗିଛି, ଚେକ୍। ଫାଟିଗଲେ ଦୋଷ ନି ପେଟ। ଗୋଡ଼ ଟିକେ ଉପରେ ସାଇଡ ରେ ଟେକୁନ, ସାଇଡ କେ ଟିକେ ଟେକୁନ, ଦେଖୁন।
ଯିଏ ବସିছে ସେ ଜାଣିଯିବ କେନ୍ତା ଲାଗୁଛି।
ବାବା ଗୋଡ଼ ଟେକିଛନ୍ ତ? ଠିକ ଅଛି।
ଗୋଡ଼ ଟେକା ହେଇଛି କି ନି? ନାଇଁ ଦିଶବାର, ଦେଖ। ଏବେ ଦିଶଲା।
ଚୋକଟା ଏ
କାଣା
କାଣା ଏ କହ?
ଚୋକଟା।
ଚୋକଟା ବୋଇଲେ କାଣା?
ଗୋଡ଼ ଟେକି ଦେ। ହଁ, କେନ୍ତା ଲାଗଲା କହ।
କିଛି ନାଇଁ ଲାଗବା।
ଆରେ ବାବା ପାଇଛି, କିଛି ନାଇଁ ଲାଗେ। ଗୋଡ଼ ଟେକି ଦେ।
ଦେଖ, ପିଲା ଯାଇକି ସେ ଗୋଡ଼ ଟେକେଇ ନାଇଁ ପାରବା। ଆମର 60 ବର୍ଷ ୟଙ୍ଗଟା ଦେଖ, ବଢିଆ ଗୋଡ଼ ଟେକଉছে।
ଗୋଡ଼ ଟେକି ଦେ। ହଁ, ଭେରି ଗୁଡ। ହେନ୍ତା ହେନ୍ତା ଦେଖ। ଜୟ ବିଜ୍ଞାନ ବୋଲ।
ସେ ତମ ସ୍କିନଟା ଲାଗି ନାଇଁ ପାରେ, ସେ ପୁଡ଼େଇ ନାଇଁ ପାରେ।
ଏଇ।
ଆଉ ଏଥିରେ ଯେନ୍ଟା ଥିଲା, କଣ୍ଟାଟା ଥିଲା, ସେଥିରେ ଯଦି ଆମେ ଦେଖମା, ବେଲୁନଟେ ଯଦି ଆମେ ଦେମା, ଫାଟବା କି ନାଇଁ ଫାଟି? ଇତାର ଉପରେ ଯଦି ଆମେ ବେଲୁନ କେ ରଖମା, ଜାକମା, ପ୍ରେସ୍ କରମା, ଫାଟବା କି ନାଇଁ ଫାଟି? କେତେ ଲୋକ ଫାଟବା ବୋଲଛ ହାତ? ଯେତିକି ନି ଫାଟେ ବୋଲି ଭାବୁଛନ୍ ହାତ ଦେଖ। ଆଉ ନି ଫାଟବାର କାରଣଟା କାଣା, ସେଇଟା ବି ତମ 9 କ୍ଲାସରେ ଲେଖା ହେଇଛି। ସେନେ ଚାପ ବୋଲି ଗୋଟେ ପାଠ ଅଛି ନା, ପ୍ରେସର, ଯେତେବେଳେ ବଳ ବିଭକ୍ତ କ୍ଷେତ୍ରଫଳ ଅଛି, ଫୋର୍ସ ଅଫ।
ଏପିସୋଡଟା ଆସିଥିଲା ଆଉ ସେଥିରେ ଗୋଟେ ଝିଅଟେ ଆସିଥିଲା ଚଷମା ପିନ୍ଧିକରି, ଆଉ ଅମିତାଭ ବଚ୍ଚନ ସାମ୍ନାରେ ଆଖି ବନ୍ଦ କରିକି ସେ ପଢିଲା। ପଢି ସାରିଲା ପରେ ସେ ନିଜେ କହିଲେ ଯେ ହଁ, ଏଟା ସୁପର ନ୍ୟାଚୁରାଲ ପାୱାର ଅଛି, ସେ ପଢି ପାରୁଛି ବୋଲିକରି। ଆଉ ସେଟା ପିଓରଲି ଫ୍ରଡ୍। ତ ଛୋଟ ଛୁଆ ମାନକେ ଛୋଟ ଦିନରୁ ଠକବାଟା ଆମେ ଶିଖଉଛୁ ଯେ ତୁଇ ଯାଇକି ସାମ୍ନାରେ ଠକ ବୋଲିକରି। ଆଉ ଯଦି ଆପଣମାନଙ୍କ ଭିତରେ କିଏ ଭକ୍ତିଆ ଥିବେ, ଯଦି ପ୍ରାର୍ଥନା ଚ୍ୟାନେଲ ଦେଖୁଥିବେ, ପ୍ରାର୍ଥନା ଚ୍ୟାନେଲରେ ପ୍ରତ୍ୟେକ ମାସ ଗୋଟେ ଗୋଟେ ଏନ୍ତାଟା ଆସନ୍, ଯେନ୍ ଆଁଖ ବନ୍ଦ କରିକି ପଢସନ୍, କଲର ଚିହ୍ନସନ୍। ତ ଆମର ପାଖେ ବି ସେ ପାୱାର ଅଛି, ଆମେ ବି ଆଁଖ ବନ୍ଦ କରିକି କଲର ବି ଚିହ୍ନି ପାରସୁଁ, ପଢି ବି ପାରସୁଁ ଆଉ ଏଟା ଶିଖେଇ ବି ପାରସୁଁ। ତ ଏବେକା ଟିକେ ଟାଇମ୍ ଅଧିକା ଲାଗବା, ସେ ପାର୍ଟକେ ଆମେ ନେଇ ଯିବା, ପରେ କେବେ ଦେଖମା। ଏବେକା ଏଟା ମନ୍ତ୍ର ଚାଲୁଥିଲା, ଯାର ଦେହେ ପଡିଲା ଆଜ୍ଞାର ପାୱାର ତାର ନିକି ଗଲା। ଏଟା ଯାହାକେ ଦରକାର ପଛେ ପଛେ କହିବ ଆଉ ପାଇବ। ତ ଆଜ୍ଞାର ମୁଡ ଉପରେ ଏବେକା ଚାହା ବନାମା,
ନିଆଁ ଜାଲିକିରି।
ନିଆଁ ଜାଲମା ଆଉ ଚାହା ବନାମା।
ତ ପିଲାମାନେ ଦେଖ, ତୁମେମାନେ ଚିନ୍ତା କରୁଥିବ, ପ୍ରାୟ ସମସ୍ତେ କହନ୍ତି ବିଜ୍ଞାନ ବୋଲେ ବିଶେଷ ଜ୍ଞାନ, କିନ୍ତୁ ମୁଁ ତ କହିବି ବିଜ୍ଞାନର ଅର୍ଥ ହଉଛି ଆମ ଚାରିପାଖରେ ଯାହା ସବୁ ଅଛି ତା ମଧ୍ୟରେ ସତ୍ୟର ଅନୁସନ୍ଧାନ ହଉଛି ବିଜ୍ଞାନ। ତେବେ आज का समा अनुसंधान के नाम एक जोरदार करताली होना चाहिए। हाँ, ଏ ହସନି ଆଜ୍ଞା, ମୁଡ ପୁଡ଼ି ଯିବା ହସଲେ। ଘରୁ ଆମେ କୁଟାଟା ଧରିକିରି ଏଇ ଯୋଉ ଅଧା ନେଇକିରି ଯିମୁ ବୋଲେ ଅସୁବିଧା ହେଇଯିବ। ସବ ଚୁପଚାପ ରହ। ଯେତେବେଳେ ନିଆଁ ଜାଲିକିରି ଚାହା ବନା ହେବା, କେହି ବି ଇଆଡ ସିଆଡ ହେବନି, ହାତ କେ ଟିକେ ଟିକେ ରଖିଥିବ, ବୁଝିଲ କି ନାଇଁ ପିଲାମାନେ? ବହୁତ ବହୁତ।
ଏବେ ଆମେ ନିଆଁ ଜଲାମା ଆଉ ଆଜ୍ଞାର ମୁଡ଼େ ଆମେ ଢାପୁଛୁ, ତାର କାରଣ ହେଲା ଏଥିର୍ଲାଗି ନେଇ ସେ ଯେ ଜଲେଇ ନି ପାରୁ, ଏଥିର୍ ଲାଗି ଯେ ବାକି ବାଲ ଟିକେ ବଚିଛି ହେଟା ବଚିଥାଉ। ତ ହେଟା ଖାଲି ବଚାମା ଆଉ ଏଟା ଜଲାମା ଏବେକା। ଏଟା କି ଦେଖିଛ କେବେ କେନେ ଏନ୍ତାଟା? କାଁ ବୋଲସନ୍ କି ଏଟାକେ? ଏଇଟା କାଁ ବୋଲସନ୍? ହଁ, କାଣା ପହେରା।
ପହେରା। ଆର୍ ସେଟା ତ କିରୋସିନି ତୁମେ ଆଗରୁ ଦେଖିଛ ଶୁଣିକିରି। ତ ସାର୍ କାଁ କରୁଛନ୍, ଅହେରାରେ କିରୋସିନି ପକଉଛନ୍, କାରଣ କିରୋସିନି ପକାଲେ ଆମେ ନିଆଁ ଜାଲି ପାରବା। ତେଣୁ ନିଆଁ ଜାଲବାର ଲାଗି ଆମେ ଅହେରା ନେଇଛୁ, କିରୋସିନି ନେଇଛୁ।
ତ ଆମେ ସାର୍ ମାନେ କହିଲେ ଟାଇମ୍ କମ୍, ତ ଆମେ ଟାଇମ୍ ବଚାବାର ଲାଗି ଚାହା ନି ବନଉ, ଆମେ କଫି ବନେଇଦେମା, ଜଲ୍ଦି ହେଇଯିବା।
କପ୍ ଅଛି ଯଦି ଚା କପ୍ ରଖ, ଗୋଟେ ଦିଟା କପ୍ ଦରକାର ଆମର। ଆଜ୍ଞା, ଗୋଟେ ଦିଟା।
ଦେଖୁନ୍, ଚାହା ବନାବଲେ ଯାହା ଯାହା ଦରକାର, ଆମେ ପାଣି ଗରମ କଲା, ଗରମ କଲା ପରେ ଅମୁଲର ଗୋଟେ ପକାଲା ପାଉଡର, ମିଲ୍କ ପାଉଡର ପକାଲା ପରେ ଏବେ ଆମେ କଫି ବନାମା ନା, ଚାହା ନି ବନାବା, ତ କଫି ପାଉଡର ପକାମା। ଚିନି ଜାଗାରେ ଆମେ ସୁଗର ଫ୍ରି ପକାମା, ଚିନି ନାଇଁ ପକାଉ।
ଆଉ ଗୋଟେ କପ୍ ମିଲବା କି?
ଏଟା ଅଛି ବାହାରେ, ଆନ ଆଉ ଗୋଟେ କପ୍ ଅଛି। ଏଟା ଅଛି ଆଉ ଗୋଟେ ଆନ।
Yes sir. Sir, ଚାହା ଟିକେ ଟେଷ୍ଟ ହେବ। କପ୍ ଗୋଟେ ଦେବେ ତ ଆଜ୍ଞା।
ମୁଇଁ ସେତେବେଳେ ଦେଖୁଥିଲି ଆଉ ଭାବୁଥିଲି, ଆଜ୍ଞା ଏଇଟା କାଁ ହେଲା ଯେ ଏନ୍ତା ହେଇଛି? ଆଜ୍ଞା ମାନେ ଏକ୍ସପେରିମେଣ୍ଟ କରି କରି ଏତିକି କରିଦେଲେ। ଫାର୍ଷ୍ଟ କ୍ଲାସ୍ କଫି ହେଇଛି। ଧନ୍ୟବାଦ ସାର୍।
ଆଉ ସାର୍ ମାନକେ 5 ମିନିଟ୍ର ଟାଇମ୍ ମାଗମୁ ଯଦି ଦେବେ ବେଲେ କିଏ କ୍ୱେଶ୍ଚିନ୍ ପଚାରେ ବୋଲି କରି। ଯେନ୍ଟା ଖାବାରଟା ସେଟା ପହଲା ଜିନିଷ ହେଲା ଯେ
ଧୀରେ ଧୀରେ।
ଯେନ୍ଟା ଆମେ ବ୍ୟବହାର କରିଥିଲୁ
ଦାଦା ସାଙ୍ଗେ
ଏଟା ଥିଲା ନିଆଁ ଜଲାବାର ଲାଗି।
ଦାଦା ସାଙ୍ଗେ
ଆଚ୍ଛା, ଏବେକା ଯଦି କ୍ଲାସ 8ରେ ପଢୁଥିବା ପିଲେ, 8 ଅଛି ଫ୍ଲେମ୍, ଦହନ ଓ ଶିଖା ପଢିଛ ତ ସାର୍? ଦହନ ଓ ଶିଖାରେ ଯେନ୍ଟା କନସେପ୍ଟ ଅଛି ଯେ ଶିଖା କେବେ ବି ତଲକେ ନିମ୍ନଗାମୀ ନି ହୁଏ, ଊର୍ଦ୍ଧ୍ୱଗାମୀ ହେସି, ଉପରକେ ହିଁ ଉଠବା। ଆଚ୍ଛା, ଯେବେ ଉପରକେ ଉଠବା, ସାର୍ଙ୍କର ମୁଡ ଉପରେ ଆମେ ଡାଇରେକ୍ଟ ଚାହା ନି ବନାବା, ଆମେ କପଡ଼ା ବ୍ୟବହାର କରୁଛୁ। କପଡ଼ା ଆକ୍ଚୁଆଲି ବାଲ ବଚାବାର ଲାଗି, ସେ ମୁଡକେ ବଚାବାର ଲାଗି। କପଡ଼ା ଉଦାଟା ତାକେ ଚିପି କରି ରଖା ହେଇଥିଲା। ତ ଯେତେବେଳେ ଆମେ ଦେଖମା, ହିଟ୍ ଯେତେବେଳେ ଆବଜର୍ବ କରୁଛେ, ସେ ଯେନ୍ ୱାଟର ମଲିକ୍ୟୁଲ ଅଛି ତାହାକେ ସେ ଆବଜର୍ବ କରୁଛେ, ଟାଣିକି ନଉଛି ଆଉ ତାହାକେ ସେ ମାନେ ଇଭାପୋରେଟ କରିକି ନଉଛି। ତ ଆଜ୍ଞା ମୁଡ ତ ସେଟା ପହଞ୍ଚି ନି ପାରବା। ଆଉ ଏକ୍ସଟ୍ରା ପ୍ରୋଟେକ୍ସନ ଲାଗି ତାର ଭିତରେ ଆଉ ଗୋଟେ ଛୋଟ କପଡ଼ା ଥିଲା, ଯାହାର ଭିତରେ ଗୋଟେ ଆଲୁମିନିୟମର ଫଏଲଟେ ଥିଲା। ଆଉ ଆଲୁମିନିୟମର ଫଏଲର ଭିତରେ ଆପଣଙ୍କ ମାନେ ଅଟା, ବେଲା ଅଟା ଥିଲା, ରୁଟି ନେଇ ସେ ବେଲା ଅଟା। ତ ଆଜ୍ଞା ବନେଇ ଅଧା ଘଣ୍ଟା ତକ ବି ବନାବା ଲାଗି କିଛି ଅସୁବିଧା ନାଇଁ ହୁଏ। ତ ପ୍ରୋଟେକ୍ସନ ବହୁତ ଅଛି ତାର ଲାଗି ସାର୍। ହଁ, ଅଧା ଘଣ୍ଟା ତକ ଚଲାଲେ କିଛି ନାଇଁ ହୁଏ ସାର୍।
ତ ଆମେ ପିଲାମାନେ ଶିଖମା, but don't try without any guidance. Don't try at home. କାହା ମୁଣ୍ଡ କପଡ଼ା ପକେଇକିରି ନିଆଁ ଜାଳି ଦେବନି, ପୁଡ଼ିଯିବା।
ଗୋଟେ ବାବାଟେ, ବହୁତ ବଢିଆ ବାବାଟେ ଥିଲେ, ଭଲ ବୋଲିକି ନି କହୁଁ। ଏବେ ଯେନ୍ଟା ଆମେ ଦେଖାମୁ ସେଟା ଏବେକା ନେଟ୍ ଯଦି ଆମେ ଦେଖମା, ଆଉ ପ୍ରତ୍ୟେକ ଜାଗାରେ ଆପଣ ଯଦି ପଦମପୁର କି ବରଗଡ଼ ବି ଅଛନ୍, ଇନେ ବି ଦେଖିବେ କିଛି ସଂସ୍ଥା ବାଧ୍ୟ ସକ୍ରିୟ ଅବସ୍ଥାରେ ଥିବେ ଯେନ୍ ଠକୁଥିବେ। ଆଉ ଏଇଟା କରବାର ଲାଗି ତାଙ୍କର ଚାର୍ଜେସ୍ ପ୍ରାୟତଃ ଏକ ମାସକେ 20ରୁ 25 ହଜାର ଟଙ୍କା ଚାର୍ଜେସ୍ ନେସନ୍ ଠକବାଟା ଶିଖାବାର ଲାଗି। ତ ଠକବାଟା କେନ୍ତା ଶିଖାବେ? ଜଣେ କିଏ ବି ସାର୍ କି ମ୍ୟାଡମ ଜଣେ ସାମ୍ନାକେ ଆସୁନ୍, ସାର୍ ଆସୁନ୍, ଜଣେ ସାର୍ କି ସାମ୍ନାକେ ଆସୁନ୍। ଗୋଟେ ରେଡିମେଡଟା ଅଛି ପିସ୍ଟେ। ତ ଏବେ ଏଇଟା ଦେଖୁନ୍, ଏଟାର ଥ୍ରୁରେ ଆପଣ ଦେଖି ପାରୁଛନ୍ କି? ଏଟାର ଥ୍ରୁରେ ଆପଣଙ୍କୁ ଦିଶୁଛି କି? ଦେଖୁନ୍।
ଆପଣ ଲଗେଇକି ଦେଖୁନ୍।
ଲଗଉନ୍, ଆଖି ଲଗଉନ୍, ଆପଣଙ୍କୁ ଦିଶୁଛି।
ନାଇଁ ଦିଶବାର କିଛି। ନାଇଁ ଦିଶବାର। ଏବେକା ଦଉନ୍ ସାର୍। ଏବେକା ଇ ସମାନଟା ଆଜ୍ଞା ଖାଲି ମୋର ଆଖି ବନ୍ଦ କରିଦେବେ ଟିକେ ଏଥିରେ। ତ ଏବେକା ସାର୍ ଆଖି ତ ମୋର ବନ୍ଦ କଲେ, ଆପଣ କିଛି ବି କଲର କିଛି ବି ନେଇକି ଆସୁନ୍, ମୁଇଁ ଏଇଟା ଚିହ୍ନି ପାରିବି। କିନ୍ତୁ କଣ୍ଡିସନ ହେଲା ଯେନ୍ଟା ସେମାନେ ଶିଖାସନ୍ ସେଇ କଥା ଆମେ କହୁଛେ। ଆମର ଯେନ୍ଟା ପାଞ୍ଚଟା ସେନ୍ସ ଅର୍ଗାନ ଅଛି, ଯଦି ଗୋଟେ ଇନ୍ଦ୍ରିୟ କାମ ନି ଦେବା, ଅନ୍ୟ ଇନ୍ଦ୍ରିୟକେ ବେଶୀ ଆକ୍ଟିଭ ହେବା ଲାଗି ପଡ୍ସି। ତ ମୁଇଁ ମୋର ଆଁଖ ଯେହେତୁ ମୁଇଁ ବନ୍ଦ କରୁଛେ, ଗୋଟେ ଇନ୍ଦ୍ରିୟ ବନ୍ଦ ହେଇଗଲା, ତ ଆଇଦର ମୁଇଁ ଶୁଣିକରି କିମ୍ବା ଶୁଣିକରି ମୁଇଁ ସେଇ କଲରଟା ବତେଇ ପାରିବି, ନାକ ଦ୍ୱାରା କିମ୍ବା କାନ ଦ୍ୱାରା ମୁଁ ବତେଇ ପାରିବି। ତ ଏବେକା ଆପଣ କିଛି ବି କଲର ନେଇକି ଆସୁନ୍, ମୁଇଁ ସେ କଲରଟା ମୁଁ ବତେଇ ଦେଇପାରିବି।
କେନ୍ସି ବି ପିଲା କିଛି ଗୋଟେ ଧରିକିରି ଆସ। କଲର ଅବଜେକ୍ଟ ଯଦି ଅଛି, କିଛି ବି ଧରିକିରି ଆସ।
ଯା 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 ଯା।
ସାର୍, ଏ ଗୋଟେ ଜିନିଷ ଆଣିଛି, ଦେଖୁন ତାର କଲର କେନ୍ତା ଦେଖୁন।
ନାଇଁ ପଡ଼େ।
ଏଟା ପାଣି ବୋତଲ ହେ, ଏଟା ବ୍ଲୁ କଲର କ୍ୟାପ୍ ଅଛି। ଏଟା ନୀଲକଣ୍ଠ ଲେଖା ହେଇଛି।
ବାह, ଭେରି ଗୁଡ। ସାର୍ ଜଣେ ଗୋଟେ କଲର ଚିହ୍ନାବାର ଲାଗି ସାର୍ ଯାଅ ଯାଅ।
କଲର କାଣା ଦେଖନ୍ତୁ, କଲର କାଣା?
ଦଉନ୍ ସାର୍, ମୁଇଁ କହିଲେ ମତେ ଶୁଣବା ଲାଗି ପଡବା ସାର୍। ମୋବାଇଲ ଫୋନ ଆଣିଛନ୍, MI phone ଏଇଟା।
ବାह।
ଆଉ ଏଟା କଲର ମିକ୍ସ କଲର।
ହଁ, ଠିକ ଅଛି।
ତ ବ୍ଲୁ କଲର ବି ଚଲବା ଏଟା କି?
ହଁ, ରାଇଟ୍।
ନଉନ୍ ସାର୍।
ଆସୁ, ଆପଣ ନିଜେ ଆସୁ ସାର୍, ଆସୁ। ସାର୍ଙ୍କ ହାତରେ ଦଉ ସାର୍, ଆଉ ଗୋଟେ କଲର।
ମାସ୍କ ଅଛି ଗ୍ରୀନ କଲର।
ବାह, ବହୁତ ବଢିଆ।
ଯଦି କି କିଛି ଲେଖିକି ଦେବା ଲାଗି ଚାହୁଁଛନ୍ ବୋଲେ ଆପଣ ଆଣିପାରନ୍। ଚାଇଲ୍ଡ ସାଇଣ୍ଟିଷ୍ଟର I card ହେ। ସୌମ୍ୟଜିତ ସାହୁ।
ଠିକ ଅଛି ତ?
କହୁଛୁ ଆରମ୍ଭରୁ ଯେ କାହାର ସୁପର ନ୍ୟାଚୁରାଲ ପାୱାର ନେଇ ଥାଏ କିଛି, ସବୁ ଫ୍ରଡ ହେ। ଆପଣ ଯଦି ଅପ୍ଟିକ୍ସ ପଢଉଛନ୍, ବିନା ଲାଇଟ୍ ରିଫ୍ଲେକ୍ସନରେ ଆପଣ କେବେ ବି କିଛି ଦେଖି ନି ପାରନ୍। ତ ବିନା ଲାଇଟ୍ ରିଫ୍ଲେକ୍ସନ ସେମାନେ କେନ୍ତା ଦେଖୁଛନ୍? କେନ୍ ଅବଜେକ୍ଟରେ ପଡଲା ପରେ ରିଫ୍ଲେକ୍ଟ ହେଇକି ଆଖିରେ ପଡଲା ପରେ ହିଁ ଆମେ ଦେଖସୁଁ। ତ ଯଦି ଆମେ ଆଖି ବନ୍ଦ କରୁଛେ, ତ କେନ୍ ଥ୍ରୁରେ ଗୋଟେ ତ ମନେକି ଯାଉଥିବା ଆଖିକି, ତେବେ ଯାଇକି ମୁଇଁ ଦେଖିପାରିବି। ତ କନସେପ୍ଟ ସେଇ ଆଏ, କିନ୍ତୁ ଆମେ ପ୍ରାୟତଃ ପ୍ୟାରେଣ୍ଟସ୍ ମାନେ କମ୍ପିଟିସନ ମାଇଣ୍ଡେଡ ହେଇକରି ଛୁଆମାନଙ୍କୁ ପଠାସନ୍ ସେ ଫ୍ରଡ ମାନଙ୍କର ନିକି। ଇନେ ଥିଲା ସାର୍, ଆପଣ ଆଖିକେ ଏଇଟା ତ ମୁଇଁ ଖାଲି ନିଜେ ନେଇକି ଆସିଥିଲି, ଆପଣ କେନିଥିରେ ବି ବାନ୍ଧୁନ୍, କେନ୍ ରସ ମାନେ କେନ୍ କପଡ଼ା କି ଗାମୁଛା ଆପଣ ବାନ୍ଧୁନ୍, ଯେତ୍କି ଟାଇଟଲି ବାନ୍ଧିଲେ ବି ଆପଣ ପିନ୍ ହୋଲ୍ ମଧ୍ୟ କ୍ରିଏଟ୍ ହେବା ନାକର ଦୁଇ ସାଇଡ୍ରେ। ଆଉ ଗୋଟେ ଛୋଟ ପିନ୍ ହୋଲ୍ ସଫିସିଏଣ୍ଟ ଦେଖବାର୍ ଲାଗି ଦୁନିଆକେ। ଯେତେବେଳେ ଆମେ ବହୁତ ବଡ଼ ଆକାରରେ ଦେଖସୁଁ, ବଡ଼ ଆକାରରେ ଦେଖିଲେ ଆମେ ମାନେ ବ୍ରେନ୍ କେ ବେଶୀ ଷ୍ଟର୍ମିଂ କରବା ଲାଗି ପଡ଼୍ସି, କିନ୍ତୁ ଛୋଟ ଆକାରରେ ଦେଖିଲେ ଆମେ ବହୁତ ଇଜିଲି ତାକେ ଦେଖିପାରସୁଁ। ତ ଛୋଟ ପିନ୍ ହୋଲ୍ ମାନେ ଅଛି ଯାହାର ଥ୍ରୁରେ ଆମେ ଏଇଟା ଦେଖୁଛୁ। ଆଉ ଏଥିରେ ଅଲଗା କିଛି ଟ୍ରିକ୍ ନାଇନ, ଖାଲି ପ୍ରାକ୍ଟିସ କରିବେ, ଆପଣ ଜାଣିପାରିବେ। ଆପଣ ନିଜେ ଘରେ କପଡ଼ା ବାନ୍ଧୁନ୍ ଆଉ ବାନ୍ଧିକରି ଆପଣ ପଢୁନ୍। ମୁଇଁ ନାକ ଦ୍ୱାରା ଜାଣବାର କାରଣ ହେଲା ଯେ ତଲକେ ନେଲେ ଯାଇକରି ତାର ରିଫ୍ଲେକ୍ସନ ଆଖିକି ପଶି ପାରବା, ସେଥିଲାଗି ମୁଇଁ ତଲକେ ନାକରେ ଛୁମୁଛେ ପଢବାର୍ ଲାଗି। ଏଗେନ୍ ଆମେ ଲାଷ୍ଟ ଖାଲି ଗୋଟେ ଜିନିଷ, ଆମେ ଗୋଟେ କ୍ୱେଶ୍ଚିନ୍ ଆମେ କହିଥିଲୁ ଯେ ଯାହା ଆମେ ଦେଖସୁଁ ସବୁ ଏକ ସତ୍ ନି ହେଇଥାଏ, ଯାହା ଆମେ ଦେଖସୁଁ।
ସାଇନ୍ସର ଲାଗି। ଆଜି ନା।
ସମାନ ବୋତଲ ନା, ସମାନଟା ପାସ୍ କରୁଛି। ତାର ଭିତରେ ବଲ୍ ମାନେ ଅଛି, ଛୋଟ ଛୋଟଟା, ଟ୍ରାନ୍ସପାରେଣ୍ଟ କଲର, ପିଙ୍କ ବଲ୍ ଅଛି। ତ ସେଥିଲାଗି ଆମେ କହିସୁଁ, ଯେନ୍ଟା ଆମେ ଦେଖସୁଁ ସବୁବେଳେ ସତ୍ ନେଇ ହେଇଥାଏ। କିଛି ଜିନିଷ ସେନ୍ତା ଥିସି ଯେନ୍ଟା ଆମେ ଦେଖୁଥିସୁଁ, ସତ୍ ଭାବୁଥିସୁଁ, କିନ୍ତୁ ତାକେ ଆମେ ଠିକ ଭାବେ ଅନୁଧ୍ୟାନ କରି ନି ପାରୁ। ଯେନ୍ତା କି ଆମର ଯଦି ଭିତରେ ଆମେ ଦେଖବା, ଆଜ୍ଞା ଗୋଟେ ଚଷମାଟେ ପିନ୍ଧିଛନ୍, ପିନ୍ଧିଛନ୍ ନା? ସମସ୍ତେ ପିନ୍ଧିଛନ୍। ଦୁଇ ଜଣ ପିନ୍ଧିଛନ୍ ଆଜ୍ଞା। ତ ଏଜ୍ ନେଇ ବା ଚଷମା ପିନ୍ଧବା ଲାଗି ନେଇ ପିନ୍ଧବାଟା, ବାକି ଦୁଇ ଜଣ ପିନ୍ଧିଛନ୍ ନା? ଯଦି ଠିକ ଭାବେ ଦେଖବ, ଚଷମା କେନ୍ଥିଲାଗି ପିନ୍ଧସୁ? ଦେଖବାର୍ ଲାଗି ନା। ରାତିରେ ଆଉ କିଏ କେନ୍ଥିଲାଗି ପିନ୍ଧବା? ତ ଆଜ୍ଞା ବି ଦେଖବାର୍ ଲାଗି ପିନ୍ଧସନ୍, କିନ୍ତୁ ଆଖିର ପାୱାର ତାଙ୍କର ବହୁତ ଅଧିକା। ହେ ଲାଷ୍ଟରେ ବାଡ଼ା ସେ ଫାଲେ ବି କାଣା ହଉଛି ସେ ଦେଖିପାରସନ୍, ବାଡ଼ାର ଆର ଫାଲଟା ବି ଦେଖିପାରସନ୍। ପଚର, କାଣା ପଚରାବ ସେ କହିଦେବେ।
ଏଇଟା ହଉଛି ସ୍ପେଶାଲ ଚଷମା, ହେଥିର୍ ଲାଗି ପୁରାପୁରି ଯାହା ଅଛି ମୁଁ ଦେଖିପାରୁଛେ। ହେଲା, ଆପଣମାନେ ଧୋକା ନି ଖାଉନ୍। ଯାହା ଦେଖୁଛନ୍ ସାମ୍ନାରେ ସେଟା ସବୁବେଳେ ସତ୍ ନି ହେଇଥାଏ। ସେଥିର୍ଲାଗି ବିଜ୍ଞାନ କହୁଛେ ଏକ୍ସପେରିମେଣ୍ଟ କରୁନ୍, ପରଖନ୍ତୁ, ଯାଞ୍ଚନ୍ତୁ, ତାପରେ ବିଶ୍ୱାସ କରନ୍ତୁ। ଦେଖୁନ୍, ଆପଣଙ୍କୁ ମୋର ଚଷମାରୁ କିଛି ଆଉ ତାଙ୍କର ଚଷମାରେ କିଛି ଡିଫରେନ୍ସ ଜାଣିପାରୁଛନ୍? କାରଣ ଡିଫରେନ୍ସ ଅଛି କେ? କାଜ ନେଇ ନ ଜଣା ପଡୁଥିଲା। ହେଥିର୍ ଲାଗି ପହିଲା ଦେଖମା, ବିଶ୍ୱାସ କର୍ମା, ସତ୍ କି ମିଛ ଯେ ପରଖିମା, ତାପରେ ବିଶ୍ୱାସ କର୍ମା। ସାଇନ୍ସ ଇଟା ହିଁ ଆମକୁ ଶିଖାସି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ବୈଜ୍ଞାନିକ ଚିନ୍ତାଧାରା କିଛିଟା ପ୍ରେରଣା ଆମେ ଏଇ କାର୍ଯ୍ୟକ୍ରମ କେମିତି ଲାଗିଥିବ ନିଶ୍ଚିତ ଭାବରେ ଜଣାଇବେ ଆମକୁ। ଏବଂ ଆମ ଟିମ୍ର ନାଁ ହେଉଛି ଖୋଜ। ଆପଣମାନେ ଯେତେବେଳେ ଯୋଉ ସ୍କୁଲକୁ ଡାକିବେ, ଆମେ ନିଶ୍ଚିତ ଭାବରେ ଯିବୁ। ସେଠି ମଧ୍ୟ ବୈଜ୍ଞାନିକ ଚିନ୍ତାଧାରାର ମଞ୍ଜି ଆମେ ବୁଣିବୁ ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ଯୁଗ ହେଉଛି ବିଜ୍ଞାନ ଯୁଗ। ତେବେ ଆମ ଟିମ୍ର ନାଁ ଯେମିତି ଖୋଜ, ଆପଣମାନଙ୍କର ଖୋଜ ଜାରି ରହୁ। ତେଣୁକରି ଏତିକିରେ ଆମର ଏଇ କାର୍ଯ୍ୟକ୍ରମ ବନ୍ଦ ରଖୁଛୁ ଆମେ। ଶୁଭରାତ୍ରି।
The science behind magic.